ହରି ଓମ୍। କସ୍ତୁରୀ ତିଲକಂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ଗଜମୁକ୍ତିକଙ୍କରତଳେ ବେଣୁକରେ କଙ୍କଣମ୍ ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं କଣ୍ଠେଶ୍ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତୋ ବିଜୟତେ ଶ୍ରୀଗୋପାଳଚୂଡ଼ାମଣି। ଶ୍ରୀନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ଶ୍ରୀବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ସୀତାନାଥ ସମାରମ୍ଭା ଶ୍ରୀରାମାନନ୍ଦାଚାର୍ଯ୍ୟ ଚ ମଧ୍ୟମା अस्मदाचार्यपर्यन्तां वन्दे ଗୁରୁ ପରମ୍ପରାମ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। इस अनंत कोटि ब्रह्मांड के नायक श्री राजाधिराज राजेश्वर अनाथों के नाथ मेरे नाथ ଆପଣଙ୍କର ନାଥ ଶ୍ରୀ ଜଗନ୍ନାଥଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ବାରମ୍ବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମକୁ ପୁନଃ ପ୍ରାରମ୍ଭ କରିବାକୁ ଆମ୍ଭେମାନେ ଯାଉଛେ। ବର୍ତ୍ତମାନ ଗତକାଲି ମହାପ୍ରଭୁଙ୍କ ସ୍ୱର ସେବିକା ଶ୍ରୀ ନମିତା ଅଗ୍ରୱାଲ ମାଙ୍କ ମଧୁର ସୁଲଳିତ କଣ୍ଠରୁ ଆମ୍ଭେମାନେ ଶ୍ରବଣ କରିଥିଲେ ଯେଉଁ ଭାଗବତ। ଗତଥର ଆପଣମାନେ ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ଷୋଡ଼ଶ ଅଧ୍ୟାୟରେ ଜାଣିଥିଲେ ସୁତ ମଗଧଙ୍କ ଯେଉଁ ପୃଥୁ ସ୍ତୁତି ସମ୍ପର୍କରେ। କିନ୍ତୁ ଆଜି ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ସପ୍ତଦଶ ଅଧ୍ୟାୟରେ ଜାଣିବେ ପୃଥୁଙ୍କ ଧରଣୀ ନିଗ୍ରହ ପ୍ରସଙ୍ଗରେ। ତ ବନ୍ଧୁ, ସୁତ ମଗଧଙ୍କ ସ୍ତୁତି ଶୁଣି ପ୍ରସନ୍ନ ହେଲେ ରାଜା ପୃଥୁ। ବିଦୁର ପଚାରିଲେ, ହେ ମୁନିବର, କିପରି ଭଗବାନ ବିଷ୍ଣୁ ପୃଥୁ ରୂପରେ ଜଗତରେ ଯଶ କୀର୍ତ୍ତି ସ୍ଥାପନା କଲେ? କିପରି ଧରଣୀ ଗୋରୁ ରୂପରେ କ୍ଷୀର ସ୍ରବିଲେ? ରାଜା ପୃଥୁ କାହିଁକି ଅଶ୍ୱମେଧ ଯଜ୍ଞ କଲେ? ଇନ୍ଦ୍ର କାହିଁକି ଯଜ୍ଞର ଅଶ୍ୱଙ୍କୁ କାହିଁକି ଇନ୍ଦ୍ର ଚୋରି କଲେ? ଆଉ ମୈତ୍ରେୟ କହିଲେ, ହେ ବିଦୁର, ତୁମେ ମନ ଧ୍ୟାନ ଦେଇ ରାଜା ପୃଥୁଙ୍କ କଥା ଶୁଣ। ବିଧାନ ଅନୁସାରେ ବିପ୍ରମାନେ ପୃଥୁଙ୍କ ଯେଉଁ ରାଜ୍ୟାଭିଷେକ, ସେ ରାଜ୍ୟାଭିଷେକ କଲା ପରେ ପ୍ରଜାମାନେ କହିଲେ, ହେ ନୃପତି, ଆମେ କ୍ଷୁଧାରେ ଅସ୍ଥିର ହେଉଛୁ, ଆମକୁ ଅନ୍ନ ଦେଇ ତୃପ୍ତ କର। ତ ରାଜା ପଚାରିଲେ, ତୁମର ଅନ୍ନ କୁଆଡ଼େ ଗଲା? କିଏ ହରଣ କଲା? ପ୍ରଜାମାନେ କହିଲେ, ତୁମ ପିତାମାତାଙ୍କ ସମୟରେ ଅରାଜକତା ବ୍ୟାପିଲା। ତୁମର ପିତାଙ୍କ ସମୟରେ କ'ଣ ବ୍ୟାପିଲା ନା ଅରାଜକତା ବ୍ୟାପିଲା। ଧରଣୀ ଗୋରୁ ରୂପ ହୋଇ ଆମର ସମସ୍ତ ଶସ୍ୟ ଦିନରେ ଖାଇ ରାତିରେ ସମୁଦ୍ରରେ ଲୁଚିଛି, ଆମେ ତାକୁ ଦେଖିପାରୁନୁ। କିନ୍ତୁ ପୃଥୁ ଏହା ଶୁଣି କ୍ରୋଧ ପ୍ରକାଶ କରି ଧରଣୀ ଉଦ୍ଦେଶ୍ୟରେ ଧନୁର୍ବାଣ ପ୍ରୟୋଗ କରିବାକୁ ଉଦ୍ୟମ ହୁଅନ୍ତେ ହିଁ ଧରଣୀ ଭୟରେ ଶରଣ ପଶିଲା।
ଆଉ କାତର କଣ୍ଠରେ ପ୍ରାର୍ଥନା କରି କହିଲା, ହେ ରାଜନ, ମୋତେ ମାରିଦେଲେ ଏ ଜୀବ ଜଗତ ନଷ୍ଟ ହୋଇଯିବ, ଆଉ ସେମାନେ ରହିବେ କୋଉଠି? ପୃଥୁ କହିଲେ, ମୋର ପିତାଙ୍କ ମୃତ୍ୟୁରେ ଅରାଜକତା ଘଟିବା ଦ୍ୱାରା ତୁ ଗୋରୁ ରୂପ ହୋଇ ଶସ୍ୟ ବୀଜ ଖାଇ ଦେଇଛୁ। ତ ଯେଉଁ ତୁ ଆଜି ଯେଉଁ ଗୋରୁ ରୂପ ଧରି ଶସ୍ୟ ବୀଜ ଖାଇ ଦେଇଛୁ, ମୋର ପ୍ରଜାମାନେ ଅନ୍ନ ବିହୁନେ ଅନେକ କଷ୍ଟ ଭୋଗିଲେଣି। ତୁ ନଷ୍ଟ ହୋଇଗଲେ ଆତ୍ମଯୋଗ ବଳରେ ମୋର ଶରୀର ବିସ୍ତାର କରି ପ୍ରଜାଙ୍କୁ ନିର୍ଭୟରେ ରଖିବି। ଧରଣୀ ଏକଥା ଶୁଣି ଭୟଭୀତ ହୋଇ ପ୍ରାର୍ଥନା କଲା, ହେ ପରମପୁରୁଷ, ତୁମେ ସୃଷ୍ଟି ସ୍ଥିତି ବଳୟର କାରଣ। ସଂସାର ପାଇଁ ତୁମେ ମାୟାରେ ଶରୀର ଧାରଣ କରିଛ। ପଦ୍ମକଳ୍ପ ଶେଷରେ ତୁମେ ଶୁକର ରୂପରେ ମୋତେ ସ୍ଥାପନ କରିଛ। କେଉଁ ରୂପରେ ସ୍ଥାପନ କରିଥିଲ ନା ଶୁକର ରୂପରେ ମୋତେ ତୁମେ ସ୍ଥାପନ କରିଥିଲ। ଆଜି ସଂହାର କରିବାକୁ କାହିଁକି ଚାହୁଁଛ? ହେ ନାଥ, ମୋର ପ୍ରାଣ ରକ୍ଷା କର, ପ୍ରାଣ ରକ୍ଷା କର, ପ୍ରାଣ ରକ୍ଷା କର। ତ ବନ୍ଧୁ, ଆଗାମୀକାଲି ମହାପ୍ରଭୁଙ୍କର ସ୍ୱର ସେବିକା ସୁମଧୁର ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ସୁମଧୁର କଣ୍ଠରୁ ଆଗାମୀକାଲି ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ ଅଷ୍ଟମ ଅଧ୍ୟାୟ, ଅଷ୍ଟାଦଶ ଅଧ୍ୟାୟ ଆପଣମାନେ ଜାଣିବେ। ପୃଥୁଙ୍କ ବଳରେ ସମସ୍ତଙ୍କ ମହିଦୋହନ ସମ୍ପର୍କରେ ଆଗାମୀକାଲି ଚତୁର୍ଥ ସ୍କନ୍ଧର ଅଷ୍ଟାଦଶ ଅଧ୍ୟାୟ ସମସ୍ତେ ଶ୍ରବଣ କରିବେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମଃ ଯଦି ଶୁଦ୍ଧಂ ବଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ତ ବନ୍ଧୁ, ବର୍ତ୍ତମାନ ଆମ୍ଭେମାନେ ସମସ୍ତେ ଦର୍ଶନ କରୁଛେ ମହାପ୍ରଭୁ ଜଗନ୍ନାଥଙ୍କ ସ୍ୱରୂପ ଭଗବାନ ଶ୍ରୀ ପତିତ ପାବନଙ୍କର, ଯାହାଙ୍କ ପାବନ ସାନ୍ନିଧ୍ୟକୁ ଆମ୍ଭେମାନେ ଘରେ ବସି ଲାଭ କରିପାରୁଥେଛେ ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ। ବର୍ତ୍ତମାନ ପର୍ଦ୍ଦାର ଗୋଟିଏ ପଟେ ଆମ୍ଭମାନଙ୍କୁ ସିଧାସଳଖ ଭାବରେ ଶ୍ରୀ ପତିତ ପାବନ ମହାପ୍ରଭୁଙ୍କର ଦର୍ଶନ ହେଉଛି, ଆଉ ପର୍ଦ୍ଦାର ଆମର ଟିଭି ପରଦାର ଦ୍ୱିତୀୟ ପାର୍ଶ୍ୱରେ ଆମ୍ଭେମାନେ ସ୍ତମ୍ଭରାଜ ଶ୍ରୀ ଅରୁଣ ସ୍ତମ୍ଭଙ୍କର ଦର୍ଶନ କରୁଛେ। ଭକ୍ତମାନେ ସ୍ତମ୍ଭରାଜଙ୍କ ଚତୁଃପାର୍ଶ୍ୱରେ ପରିକ୍ରମା କରୁଛନ୍ତି। ଅତ୍ୟନ୍ତ ସୁନ୍ଦର ଭାବରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଭକ୍ତମାନେ। ତ ବନ୍ଧୁ, ମହାପ୍ରଭୁଙ୍କର ଯୋଡ଼ାକ ଯାକ ଚକା ଆଖିକୁ ଟିକେ ନାକୁ ଦେଖନ୍ତୁ। ବାহ, ଅତ୍ୟନ୍ତ ସୁନ୍ଦର ଦିବ୍ୟ ଏଇ ରୂପ, ଏଇ ସ୍ୱରୂପ ଆଉ ଜଗତରେ କୋଉ ଦିଅଙ୍କ ପାଖରେ ଅଛି, ଆଉ କାହା ପାଖରେ ନାହିଁ ଏଇ ରୂପ, ଏଇ ସ୍ୱରୂପଟି। ଆଉ ବନ୍ଧୁ, ଗୋଟିଏ କଥା କେବଳ ମନେ ରଖନ୍ତୁ ନା, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି କ'ଣ? ଏ ସଦୈବ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର ଦିଅଁ। ଆମର ଦିଅଁ ହେଉଛନ୍ତି ସଦୈବ ସ୍ୱତନ୍ତ୍ର। ଆପଣ ଆଉ ଯେକୌଣସି ଦିଅଙ୍କୁ, ଆପଣ ଜଗନ୍ନାଥଙ୍କୁ ଯେକୌଣସି ଦିଅଙ୍କର ରୂପରେ ସ୍ୱରୂପରେ ସଜେଇବାକୁ ଚାହିଁବେ, ଆମ ଦିଅଁ କେଉଁ ବେଶ ହେଉନାହାନ୍ତି? ରଘୁନାଥ ବେଶରେ ସୁସଜ୍ଜିତ ହେଉଛନ୍ତି, ରାମ ବଳରାମ ବେଶରେ ସୁସଜ୍ଜିତ ହେଉଛନ୍ତି, ଦଶାବତାରରେ ନୃସିଂହ, ବରାହ, ବାମନ ଇତ୍ୟାଦି ଦଶାବତାରରେ ସୁସଜ୍ଜିତ ହେଉଛନ୍ତି। ସବୁ ଅବତାର ପ୍ରତ୍ୟେକ ବେଶ ନୃସିଂହ ବେଶକୁ ଧାରଣ କରୁଛନ୍ତି ସେ ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ବେଶ ହେଉଛନ୍ତି। ପ୍ରତ୍ୟେକ ବେଶ ଆପଣ ଯେକୌଣସି ବେଶରେ ସୁସଜ୍ଜିତ କରିଦେବେ, ମହାପ୍ରଭୁ ସେଇ ବେଶରେ ସୁସଜ୍ଜିତ ହୋଇ ରତ୍ନ ସିଂହାସନରେ ବିରାଜମାନ କରି ଭକ୍ତଙ୍କୁ ଦର୍ଶନ ପ୍ରଦାନ କରିଥାନ୍ତି। କିନ୍ତୁ ବନ୍ଧୁ, ଆମର ମହାପ୍ରଭୁଙ୍କର ବେଶ ଆପଣ ଯେକୌଣସି ମନ୍ଦିରକୁ ଯାଇକି ମଧ୍ୟ କୌଣସି ବିଗ୍ରହଙ୍କୁ କେବେ ବି ଜଗନ୍ନାଥ ବେଶରେ ଦେଖିଛନ୍ତି? କେହି ମଧ୍ୟ ସଜେଇ ପାରିବେ ନାହିଁ, କେହି ମଧ୍ୟ ଏଇ ବେଶକୁ ଧାରଣ କରିପାରିବେନି। କିନ୍ତୁ ଆମ ମହାପ୍ରଭୁ, ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁ, ସେ ସମସ୍ତଙ୍କ ବେଶକୁ ଧାରଣ କରିପାରିବେ। ତ ସେଇଥିପାଇଁକା ଆମ ମହାପ୍ରଭୁ ହେଉଛନ୍ତି କ'ଣ ନା, ଇଏ ହେଉଛନ୍ତି ସଦୈବ ସର୍ବତନ୍ତ୍ର ସ୍ୱତନ୍ତ୍ର। ତ ବନ୍ଧୁ, ଆଜି ମହାପ୍ରଭୁଙ୍କର ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଦୈନନ୍ଦିନ ବିଭିନ୍ନ ପ୍ରକାର ବେଶ ରହିଛି। ମହାପ୍ରଭୁ ପ୍ରତ୍ୟେକ ଦିନ ସଜ ହୋଇଥାନ୍ତି। ଆମେ ଶୃଙ୍ଗାର ଦର୍ଶନ କରୁଛେ, ବଡ଼ ଶୃଙ୍ଗାର ବେଶକୁ ଦର୍ଶନ କରୁଛେ, ମହାପ୍ରଭୁଙ୍କର ଅବକାଶ ସମୟର ଅବକାଶ ବେଶକୁ ଦର୍ଶନ କରୁଛେ, ଆମେ ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର ବେଶକୁ ଦର୍ଶନ କରୁଛେ। କିନ୍ତୁ ଆଜି ମହାପ୍ରଭୁଙ୍କର କେଉଁ ବେଶ ନା ନିର୍ଦ୍ଦିଷ୍ଟ କିଛି ଦିନରେ ମହାପ୍ରଭୁ କିଛି ଗୋଟେ ସ୍ୱତନ୍ତ୍ର ବେଶ ହୁଅନ୍ତି। ଆଉ ଆଜି ମହାପ୍ରଭୁଙ୍କର ହେଉଛି ଚାଚେରୀ ବେଶ ଶ୍ରୀମନ୍ଦିରରେ। ତ ଆଜି ଆମେ ଚର୍ଚ୍ଚା କରିବା ଏହି ଚାଚେରୀ ବେଶ ସମ୍ପର୍କରେ, ଆମ୍ଭେମାନେ ଜାଣିବା। ତ ବନ୍ଧୁ, ଶ୍ରୀମନ୍ଦିରରେ ଫଗୁଣ ମାସରେ ଶୁକ୍ଳ ଦଶମୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ରତ୍ନ ସିଂହାସନ ସ୍ଥିତ ଶ୍ରୀ ବିଗ୍ରହମାନଙ୍କର ଚାଚେରୀ ବେଶ ଅନୁଷ୍ଠିତ ହୁଏ ଏବଂ ଏହି ବେଶ ଦ୍ୱିପ୍ରହର ଯେଉଁ ଧୂପ ରହିଛି, ସେ ଦ୍ୱିପ୍ରହର ଧୂପ ପରେ କରାଯାଏ। ମହାପ୍ରଭୁଙ୍କୁ ଏହି ବେଶରେ ସୁସଜ୍ଜିତ କରାଯାଏ ଏବଂ ଚାଚେରୀ ବେଶରେ ଦିଅଁମାନେ ଲାଲ ବର୍ଣ୍ଣର ସମସ୍ତ ବସ୍ତ୍ରକୁ ପରିଧାନ କରନ୍ତି, ନାଲି ରଙ୍ଗର ବସ୍ତ୍ର ପିନ୍ଧନ୍ତି, ଲାଲ ବର୍ଣ୍ଣର। ଏଇଠି ଦେଖନ୍ତୁ, ଆମକୁ ଏଇପଟେ ଜଗଜ୍ଜନନୀ ଆଦ୍ୟାଶକ୍ତି ଜଗଦମ୍ବା ଭଗବତୀ ତୋରଣ ଲକ୍ଷ୍ମୀ ମାଙ୍କର ଦର୍ଶନ ପ୍ରାପ୍ତ ହେଲାଣି। ଭଗବତୀ ସିଂହଦ୍ୱାରରେ ପୂର୍ବଦ୍ୱାର ଗୁମୁଟରେ ବିରାଜମାନ କରି ସଦୈବ ତାଙ୍କର ଭକ୍ତମାନଙ୍କ ଉପରେ କୃପା ବର୍ଷଉଛନ୍ତି, କରୁଣା ବର୍ଷଉଛନ୍ତି। କମଳେ କମଳା ବିଜେ କରି ମଣ୍ଡୁ ଅଛୁ ମାଗୋ ନୀଳଗିରି, ନାନା ପୁଷ୍ପେ ଧଣ୍ଡା ସଜାଇଣ ପଣ୍ଡା, ନାନା ପୁଷ୍ପେ ଧଣ୍ଡା ସଜାଇଣ ପଣ୍ଡା କରନ୍ତି ମାଲୋ କେତେ ଅଳି ନମୋ ନାରାୟଣୀ। ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ। ଆମେ ଯୁଗଳ ଦର୍ଶନ କରୁଥିଲେ। ଗୋଟିଏ ପଟେ ଜଗତ ପିତା ଶ୍ରୀ ଜଗନ୍ନାଥଙ୍କ ସ୍ୱରୂପ ପତିତ ପାବନ ମହାପ୍ରଭୁଙ୍କର, ଆଉ ଆମର ଟିଭି ପରଦାର ଦ୍ୱିତୀୟ ପାର୍ଶ୍ୱରେ ଜଗଜ୍ଜନନୀ ଶ୍ରୀ ତୋରଣ ଲକ୍ଷ୍ମୀ ମାଙ୍କର ଆମ୍ଭେମାନେ ଦର୍ଶନ କରୁଥିଲେ। ତ ବନ୍ଧୁ, ଏଇ ଚାଚେରୀ ବେଶରେ ରତ୍ନ ସିଂହାସନ ସ୍ଥିତ ଶ୍ରୀ ବିଗ୍ରହମାନେ କୋଉ ବର୍ଣ୍ଣର ବସ୍ତ୍ର ଧାରଣ କରନ୍ତି ନା ଲାଲ ବର୍ଣ୍ଣର ବସ୍ତ୍ରକୁ ପରିଧାନ କରନ୍ତି, ପିନ୍ଧନ୍ତି। ଲାଲ ବର୍ଣ୍ଣର ବସ୍ତ୍ର, ନାଲି ରଙ୍ଗର ବସ୍ତ୍ରକୁ ଧାରଣ କରନ୍ତି। ତ ବନ୍ଧୁ, ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ରଙ୍କର ଭୁଜ ଦ୍ୱୟରେ ଯୁକ୍ତ ହୁଏ ସୁନାର ନଳୀଭୁଜ। ସୁନାର ଯେଉଁ ନଳୀଭୁଜ ରହିଛି, ସେ ବଟ୍ଠାକୁରଙ୍କର, ବଳଭଦ୍ରଙ୍କର ଏବଂ ମହାପ୍ରଭୁଙ୍କର ଭୁଜରେ, ଶ୍ରୀ ଜଗନ୍ନାଥଙ୍କର ଭୁଜରେ ନଳୀଭୁଜକୁ ଯୁକ୍ତ କରାହୁଏ। ଆଉ ଜଗନ୍ନାଥଙ୍କର ନଳୀଭୁଜରେ ଶଙ୍ଖ ଚକ୍ର ଓ ବଳଭଦ୍ରଙ୍କର ନଳୀଭୁଜରେ ହଳ ମୁସଳ ଖୋଦିତ ହୋଇଥାଏ। ବନ୍ଧୁ, ଯେଉଁ ଭୁଜ ଗୁଡ଼ାକ ଲାଗେ ଏଇ ଚାଚେରୀ ବେଶରେ, ସେଇଥିରେ ଜଗନ୍ନାଥଙ୍କ ନଳୀଭୁଜରେ ଶଙ୍ଖ ଚକ୍ର ଖୋଦିତ ହୋଇଥାଏ ଏବଂ ବଳଭଦ୍ରଙ୍କର ନଳୀଭୁଜରେ କ'ଣ ଖୋଦିତ ହୋଇଥାଏ ନା ବଳଭଦ୍ରଙ୍କର ଆୟୁଧ ହଳ ଏବଂ ମୁସଳ। ତ ବନ୍ଧୁ, ଚାଚେରୀ ବେଶରେ ପିନ୍ଧିଥିବା ଅଳଙ୍କାର ମାନ କ'ଣ ନା ସେ ଅଳଙ୍କାର ଗୁଡ଼ିକ ହେଉଛି ଯେଉଁ ଗିଳିମାଳି, ତାବିଜମାଳି, ପଦ୍ମମାଳି, ହରଡ଼ମାଳି, କୁଣ୍ଡଳ, ମୁଖର ଦୁଇ ପାର୍ଶ୍ୱରେ ଯାହା ଲାଗି ରହିଥାଏ ସେଇଟା ହେଉଛି କ'ଣ ନା ସେଇଟା ହେଉଛି ମହାପ୍ରଭୁଙ୍କର କୁଣ୍ଡଳ। ମସ୍ତକ ଶୀର୍ଷରେ ଚନ୍ଦ୍ରିକା, ଏବଂ ଅଣ୍ଟାରେ ଅଣ୍ଟା ପୋଟି ଓ ଓଡ଼ିଆଣୀ। ଏହି ବେଶରେ ସୁଭଦ୍ରା ଚନ୍ଦ୍ର ସୂର୍ଯ୍ୟ ଓ ଯେଉଁ ତଡ଼ଗି ଲାଗି ହୁଅନ୍ତି। ଭଗବତୀ ସୁଭଦ୍ରା ଏହି ବେଶରେ କ'ଣ ଲାଗି ହୁଅନ୍ତି ନା ଚନ୍ଦ୍ର ସୂର୍ଯ୍ୟ ସହିତ ତଡ଼ଗି ଲାଗି ମଧ୍ୟ ଭଗବତୀ ସୁଭଦ୍ରାଙ୍କୁ କରାଯାଏ। ତ ବନ୍ଧୁ, ଏଇ ଚାଚେରୀ ବେଶ ସନ୍ଧ୍ୟା ଧୂପରେ ଓହ୍ଲାଇ ଦିଆଯାଏ। ଆଉ ଚାଚେରୀ ବେଶ ସମୟରେ ଫଗୁ ଖେଳ ଓ ଚାଚେରୀ ଫଗୁ ହୁଏ। ଶ୍ରୀଜୀଉମାନଙ୍କର ଚାଚେରୀ ବେଶ ପରେ ଚଳନ୍ତି ପ୍ରତିମା ଦୋଳ ଗୋବିନ୍ଦ ଭୂଦେବୀ ଶ୍ରୀଦେବୀ ବେହେରଣ ଦ୍ୱାର ପାଖରେ ଦକ୍ଷିଣ ପଟ ଦ୍ୱାର ନାଲି ବସ୍ତ୍ର ପିନ୍ଧି ଓ ବେଶ ହୁଅନ୍ତି। ତାପରେ ବନ୍ଧୁ, ବାହାର ଭୋଗ ପରେ ବିଜେ ପ୍ରତିମାଙ୍କୁ ରତ୍ନ ସିଂହାସନକୁ ଅଣାଯାଏ। ସେଠାରେ ଖଇ କୋରା ଭୋଗ କରାଯାଏ। ଏହାପରେ ମହାପ୍ରଭୁଙ୍କର ବାଡ଼ରେ ସିନ୍ଦୁର, ଚନ୍ଦନ, ଫଗୁ, ଝିମିରି, ଯେଉଁ ଝିମିରି ଫଗୁ ରହିଛି, ସେ ଝିମିରି ଫଗୁ ପ୍ରସାଦ ଲାଗି ଓ ବନ୍ଦାପନା ହୋଇ ଆଉ ଗୋଟିଏ କପୁର ଆଳତି ହୋଇଥାଏ। ତ ବନ୍ଧୁ, ତାପରେ ତତ୍ପଶ୍ଚାତ ଚଳନ୍ତି ପ୍ରତିମାମାନେ ଆଜ୍ଞାମାଳ ପାଇ ରତ୍ନ ସିଂହାସନରୁ ଓହ୍ଲାଇ ଜୟ ବିଜୟ ଦ୍ୱାରକୁ ଗମନ କରନ୍ତି। ସେଠାରେ ଫଗୁ ଖେଳ ଓ ବନ୍ଦାପନା ପରେ କପୁର ଆଳତି କରାଯାଏ। ତାପରେ ସେଠାରେ ସେହି ଜାଗାରେ ଚଳନ୍ତି ପ୍ରତିମାମାନେ ବିମାନରେ ବିଜେ କରି ଜଗନ୍ନାଥ ବଲ୍ଲଭ ମଠକୁ ଗମନ କରନ୍ତି। ଜଗନ୍ନାଥ ବଲ୍ଲଭରେ ଭୋଗ ଓ ଯେଉଁ ଜଉଡାକ, ସେ ଜଉଡାକ ବଢ଼ିବା ପରେ ବାହୁଡ଼ା ବିଜେ କରି ଆସନ୍ତି। ତ ବନ୍ଧୁ ଦେଖନ୍ତୁ, ଏଠି ଅତ୍ୟନ୍ତ ସୁନ୍ଦର ଭାବରେ ଆମକୁ ଆମର ଟିଭି ପରଦାର ଗୋଟିଏ ପଟେ ଦର୍ଶନ ହେଉଛି, ଭକ୍ତମାନେ ଅତ୍ୟନ୍ତ ସୁନ୍ଦର ଭାବରେ ଶ୍ରୀମନ୍ଦିରରେ ପ୍ରବିଷ୍ଟ ହେଉଛନ୍ତି, ପ୍ରବେଶ କରୁଛନ୍ତି। ଆଉ ପରଦାର ଦ୍ୱିତୀୟ ପାର୍ଶ୍ୱରେ ଆମ୍ଭେମାନେ ଦର୍ଶନ କରୁଛେ ମନ୍ଦିର ଉପରେ, ମନ୍ଦିର ଶିଖରରେ କୋଭଳି ଭାବରେ ଅତ୍ୟନ୍ତ ସୁନ୍ଦର ଭାବରେ ଯେଉଁ ପତିତ ପାବନ ଧ୍ୱଜା ରହିଛନ୍ତି, ପତିତ ପାବନ ବାନା ରହିଛନ୍ତି। ପତିତଙ୍କୁ ବନ୍ଧୁ, ୟାଙ୍କ ନାଁ ପତିତ ପାବନ କାହିଁକି? କାହିଁକି ନା ଇଏ ସଦୈବ ପତିତମାନଙ୍କ ଉପରେ କୃପା ବର୍ଷେଇଥାନ୍ତି। ଆମ ମହାପ୍ରଭୁ ହେଉଛନ୍ତି କ'ଣ ନା ଅଶରଣ ଶରଣ, ଯାହାକୁ କେହି ମଧ୍ୟ ଶରଣକୁ ନେଇନଥାନ୍ତି ତାକୁ ଶରଣରେ ସ୍ଥାନ ଦିଅନ୍ତି କିଏ? ଆମର ମହାପ୍ରଭୁ, ଏଇ ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ନିଜ ଶ୍ରୀ ଚରଣରେ ସ୍ଥାନ ଦିଅନ୍ତି। ପତିତମାନଙ୍କ ପାଇଁ ବାନା ଉଡ଼ଉଛନ୍ତି ବଡ଼ ଦେଉଳ ଉପରେ, ଏଡ଼େ ବଡ଼ ବାନା। ଏଇ ଦେଉଳ ହେଉଛି ବଡ଼ ଦେଉଳ, ଏ ଦାଣ୍ଡ ହେଉଛି ବଡ଼ ଦାଣ୍ଡ, ମହାପ୍ରଭୁଙ୍କର ସବୁ ବଡ଼। ତ ବନ୍ଧୁ, ଏ ଯେଉଁ ପତିତ ପାବନ ବାନା ଉଡ଼ୁଛି, ଏ କାହା ପାଇଁ? ଯେତିକି ବେଳେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆମେମାନେ ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ପତାକା ଲାଗିର ଦେବ ଦୁର୍ଲଭ ଦୃଶ୍ୟକୁ ଆମ୍ଭେମାନେ ଦର୍ଶନ କରୁଛେ। ତ ସେ ଦୃଶ୍ୟଟା ଦେବ ଦୁର୍ଲଭ ଦୃଶ୍ୟ ଆମେ ଯେଉଁ ଦେଖୁଛେ, ପ୍ରତ୍ୟେକ ଦିନର ମହାପ୍ରଭୁଙ୍କର ଏଇ ନୀତି, ଏଇ ପତିତ ପାବନ ଧ୍ୱଜାଙ୍କୁ ପରିବର୍ତ୍ତନ କରାହେଉଛି, ଏଇସବୁ ନୀତି ଏଇ ବଡ଼ଦେଉଳରେ ଯେତେକ ମଧ୍ୟ ନୀତି ହେଉଛି, ଏସବୁ କାହା ପାଇଁ? ଆଉ ସେଇ ଧ୍ୱଜା ପରିବର୍ତ୍ତନ ସମୟରେ ଉପରେ ଯେଉଁ ମହାପ୍ରଭୁଙ୍କ ଶ୍ରୀଚରଣରେ ନିବେଦନ କରାଯାଏ, ସେଠି କ'ଣ ନିବେଦନ କରାଯାଏ ନା କ'ଣ ଏଇ ପୁରୀର ମଙ୍ଗଳ ପାଇଁ, ନା ମହାପ୍ରଭୁଙ୍କର ନିଜର ମଙ୍ଗଳ ପାଇଁ, ନା ଏ ବଡ଼ ଦେଉଳର ମଙ୍ଗଳ ପାଇଁ, ନା କ'ଣ ଏଇ ଶ୍ରୀକ୍ଷେତ୍ରର ମଙ୍ଗଳ ପାଇଁ? ବନ୍ଧୁ, ସାରା ବିଶ୍ୱର ମଙ୍ଗଳ ପାଇଁ କାମନା କରାଯାଇଥାଏ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଯେତିକିବେଳେ ଚୁନରା ସେବକମାନେ ଏ ଶ୍ରୀମନ୍ଦିର ଉପରକୁ ଯାଇକି ଆମ୍ଭେ ପ୍ରତ୍ୟେକ ଦିନ ଦର୍ଶନ କରୁଛେ ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ, ଯେତିକି ବେଳେ ସେମାନେ ଏ ଶ୍ରୀମନ୍ଦିର ଉପରକୁ ଯାଇଥାନ୍ତି, ଉପରେ କ'ଣ କରିଥାନ୍ତି ନା ଉପରେ ଜଗତ ମଙ୍ଗଳ କାମନା କରନ୍ତି, ତତ୍ସହିତ ପୁରୀର ରାଜାଙ୍କ ମଙ୍ଗଳ କାମନା କରନ୍ତି। ବନ୍ଧୁ, ପୁରୀର ରାଜାଙ୍କର ମଙ୍ଗଳ କାମନା କାହିଁକି କରନ୍ତି ନା ରାଜାଙ୍କର ମଙ୍ଗଳ କାମନା ଏଇଥିପାଇଁକା କରାହୁଏ ଯେ ନା ଏଇଟା ହେଉଛି ପରମ୍ପରା। ଆଉ ଯେତିକି ବେଳେ ଗୋଟିଏ ରାଜା ନିଜେ ସୁରକ୍ଷିତ ଅଛି, ରାଜାର ଉପରେ ଉତ୍ତରଦାୟିତ୍ୱ କାହାର? ପ୍ରଜାଙ୍କର। ରାଜା ସଦୈବ ପ୍ରଜାଙ୍କର ଭଲ ମନ୍ଦ ବୁଝିଥାନ୍ତି। ତ ରାଜାଙ୍କ ଉପରେ ପ୍ରଜାଙ୍କ ଭାର। ରାଜା ନିଜେ ସୁରକ୍ଷିତ ରହିଲେ ପ୍ରଜାଙ୍କର ରକ୍ଷା କରିବ କିଏ ନା ରାଜା କରିବେ। ତ ସେଇଥିପାଇଁକା ଏଇ ବଡ଼ଦେଉଳ ଉପରେ, ଏଇ ଶ୍ରୀମନ୍ଦିର ଉପରେ ରାଜାଙ୍କର ମଙ୍ଗଳ କାମନା କରିବା ସହିତ ଏଇ ଜଗତର ମଙ୍ଗଳ କାମନା କରାଯାଇଥାଏ। ଆମ ମହାପ୍ରଭୁ କିଏ? ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ପରା ଏଇ ଜଗତର ନାଥ। ଜଗତର ପ୍ରତ୍ୟେକ ଜୀବ ତାଙ୍କୁ ଆଶ୍ରା କରିଥାନ୍ତି, ତାଙ୍କ ଶ୍ରୀ ଚରଣରେ ଶରଣ ପଶିଥାନ୍ତି। ବନ୍ଧୁ, ଏଇ ସ୍ଥାନରେ, ଏଇ ଧାମରେ ଆମ୍ଭେମାନେ ଦର୍ଶନ କରୁଛେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ କେତେ ଶ୍ରଦ୍ଧାଳୁ, କେତେ ଭକ୍ତ ଆସିକି ମହାପ୍ରଭୁଙ୍କର ଦର୍ଶନ କରିକି ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ମଧ୍ୟ ଦେଖନ୍ତୁ, ମେଘନାଦ ପାଚେରୀ ଉପରେ ଆମ୍ଭେମାନେ ଦର୍ଶନ କରୁଛେ, ମାଙ୍କଡ଼ମାନେ ବୁଲୁଛନ୍ତି। ସକାଳୁ ସକାଳୁ ଆମ୍ଭେମାନେ ଦର୍ଶନ କରିଥାଉ ଯେ ନା ଏଇ ଶ୍ରୀମନ୍ଦିର ଉପରେ, ଏଇ ଗୁମୁଟ ଉପରେ ପାରାମାନେ ବସିଥାନ୍ତି। କେତେବେଳେ କେମିତି ମଝିରେ ମଝିରେ ଦେଖିବାକୁ ମିଳେ ଯେ ନା ଅରୁଣ ସ୍ତମ୍ଭ ଉପରେ ମଧ୍ୟ ପାରାମାନେ ବସିଥାନ୍ତି। ତ ସେମାନେ ହେଉଛନ୍ତି ପ୍ରକୃତରେ କିଏ ନା ସେଇ ସମସ୍ତେ ହେଉଛନ୍ତି ବନ୍ଧୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜଣେ ଜଣେ କୃପା ପାତ୍ର। ସେ ସମସ୍ତଙ୍କ ଉପରେ ମହାପ୍ରଭୁଙ୍କର କୃପା ଦୃଷ୍ଟି ଅଛି। ସେ ସମସ୍ତେ ହେଉଛନ୍ତି ମହାପ୍ରଭୁଙ୍କର କୃପା ପାତ୍ର। ଏଇଭଳିଆ ଗୋଟେ ଭାବ ଆସେ। ଏଇ ଧାମର ସନ୍ଥ ମହାତ୍ମା ମୁନି ଋଷିମାନେ ସମସ୍ତେ ଏଇଭଳି ଗୋଟିଏ ଭାବ ପ୍ରକାଶ କରନ୍ତି। ସମସ୍ତେ କହିଥାନ୍ତି ଯେ ନା ଏମାନେ ହେଉଛନ୍ତି ପଛ ଜନ୍ମରେ ଏମାନେ ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ଭଗବତ ଭକ୍ତ ଥିଲେ। ଏମାନେ ସମସ୍ତେ ହେଉଛନ୍ତି କ'ଣ ନା ଭଗବତ ପ୍ରାପ୍ତ ମହାପୁରୁଷ। ତ ତେଣୁ ଭଗବତ ପ୍ରାପ୍ତ ମହାପୁରୁଷ ହୋଇଥିବା ପାଇଁ ସେମାନଙ୍କ ଉପରେ ମହାପ୍ରଭୁ କୃପା କରିଛନ୍ତି। ଆଜି ସେମାନେ ମହାପ୍ରଭୁଙ୍କର ଏଇ ବଡ଼ଦେଉଳରେ ଶ୍ରୀମନ୍ଦିରରେ ସ୍ଥାନ ପାଇ ମହାପ୍ରଭୁଙ୍କ ଚରଣାଶ୍ରିତ ହୋଇ ରହିଛନ୍ତି। ଦେଖନ୍ତୁ କୋଭଳି ଭାବରେ ଭକ୍ତଙ୍କର ଭିଡ଼ ଅରୁଣ ସ୍ତମ୍ଭର ଚତୁଃପାର୍ଶ୍ୱରେ ବଢ଼ିବାକୁ ଲାଗିଲାଣି। ସେଇପଟେ ଆମ୍ଭେମାନେ ଦର୍ଶନ କରୁଛେ, ବେତାରେ ବେତା ଗୁଡ଼ାକ ନେଇକି ଯାଉଛନ୍ତି ମହାପ୍ରଭୁଙ୍କର ବୋଝିଆ ସେବକ। ଶ୍ରୀ ଜଗନ୍ନାଥଙ୍କର ଯେଉଁ ବୋଝିଆ ସେବକମାନେ ରହିଛନ୍ତି, ବୋଝିଆ ଭାଇମାନେ ବଡ଼ଦେଉଳ ଭିତରକୁ, ଶ୍ରୀମନ୍ଦିର ଭିତରକୁ ବେତା ନେଇକି ଯାଉଛନ୍ତି। ତ ବନ୍ଧୁ, ଭକ୍ତଙ୍କ ଭିଡ଼ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ସନ୍ଧ୍ୟା ସମୟ, ସମସ୍ତେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସିଛନ୍ତି। ସମସ୍ତେ ମହାପ୍ରଭୁଙ୍କର ଦର୍ଶନ କରି ନିଜକୁ ଧନ୍ୟତା ପ୍ରଦାନ କରିବେ। ବନ୍ଧୁ, ପ୍ରକୃତରେ ଚାରି ଯୁଗ ଭିତରେ ଶ୍ରେଷ୍ଠ କେଉଁ ଯୁଗ ନା ଚାରି ଯୁଗରେ ଶ୍ରେଷ୍ଠ ହେଉଛି ଏ କଳିଯୁଗ। ଆଉ କଳିଯୁଗରେ ଗୋଟିଏ ମାନବ ଶରୀର ପାଇ ପୁଣି ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଆସି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସାକ୍ଷାତ ଦାରୁ ବ୍ରହ୍ମ ଶ୍ରୀ ବିଗ୍ରହଙ୍କର ଦର୍ଶନ କରିବା ଗୋଟେ ଛୋଟ କଥା ନୁହଁ। ସେତିକି ସୌଭାଗ୍ୟକୁ ପ୍ରାପ୍ତ କଲେ ଯାଇକି ମଣିଷ ଏହି ଦର୍ଶନ କରିପାରନ୍ତି। ଇଏ ହେଉଛି ବନ୍ଧୁ ଦୁର୍ଲଭ ଦର୍ଶନ, ଦେବାନାମପି ଦୁର୍ଲଭମ। ଆରେ ବ୍ରହ୍ମାଦି ଦେବଗଣ ଯାହାଙ୍କର ଶ୍ରୀ ଚରଣରେ ଶରଣ ପଶୁଛନ୍ତି, ପ୍ରତ୍ୟେକ ସୂର୍ଯ୍ୟୋଦୟ ପୂର୍ବରୁ ବ୍ରହ୍ମାଦି ଦେବଗଣ ଆସିକି ମହାପ୍ରଭୁଙ୍କଠୁ ଆଜ୍ଞା ପାଇବା ପରେ ଯାଇକି ନିଜର କାର୍ଯ୍ୟରେ ସମସ୍ତେ ଲିପ୍ତ ହୋଇଥାନ୍ତି। ବ୍ରହ୍ମାଦି ଦେବଗଣ, ସକଳ ଦେବ ସମାଜ ଆସିକି ଏଇ ଶ୍ରୀମନ୍ଦିରରେ ଉପସ୍ଥିତ ହୋଇଥାଏ। ଆଉ କେଉଁ ଧାମରେ ଏମିତି କ'ଣ ଭୂଲୋକର ସ୍ୱର୍ଗ ଅଛି? କୌଣସି ଧାମରେ ନାହିଁ, କୌଣସି ଜାଗାରେ ନାହିଁ। ଏ ପୁରୀର ମହିମା, ଏ ପାବନ ପୁରୁଷୋତ୍ତମ କ୍ଷେତ୍ରର ମହିମା ବନ୍ଧୁ ତିନି ଲୋକ 14 ଭୁବନରେ ବିଖ୍ୟାତ। ୟାଙ୍କର ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରର ଯେଉଁ ମହିମା ରହିଛି, ତ ବନ୍ଧୁ ଆଉ କୌଣସି ଜାଗାରେ ମଧ୍ୟ କ'ଣ ନାହିଁ ନା ମର୍ତ୍ତ୍ୟ ବୈକୁଣ୍ଠ। ଆମର ଯେଉଁ ସିଂହଦ୍ୱାର, ପୂର୍ବଦ୍ୱାର ସମ୍ମୁଖରେ ଯେଉଁ ଜାଗା ରହିଛି, କେଉଁଠୁ କେଉଁଠା ପର୍ଯ୍ୟନ୍ତ, ସିଂହଦ୍ୱାରରୁ ଗୋଟିଏ 20 ଫୁଟ ଡିଷ୍ଟାନ୍ସରେ, 20 ଫୁଟ ଛାଡ଼ିକି 20 ଫୁଟ ପଛକୁ, ଦୁଆରଠୁ 20 ଫୁଟ ପଛକୁ ଅଛନ୍ତି କିଏ ନା ଅରୁଣ ସ୍ତମ୍ଭ ରହିଛନ୍ତି। ଆଉ ସେ ଅରୁଣ ସ୍ତମ୍ଭଙ୍କର ଚତୁଃପାର୍ଶ୍ୱରେ ଚାରିପଟେ ରହିଛି କ'ଣ ନା ଅରୁଣ ସ୍ତମ୍ଭଙ୍କର ଚାରିପଟେ ରହିଛି ଏଇ ଭୂଲୋକର ସ୍ୱର୍ଗ ମର୍ତ୍ତ୍ୟ ବୈକୁଣ୍ଠ। ସେ ଅରୁଣ ସ୍ତମ୍ଭଙ୍କର ଚାରିପଟେ ଯେଉଁ ଜାଗା ରହିଛି ତାକୁ କ'ଣ କୁହାଯାଇଛି? ତାକୁ ଏଇ ଭୂଲୋକର ସ୍ୱର୍ଗ କୁହାଯାଇଛି, ମର୍ତ୍ତ୍ୟ ବୈକୁଣ୍ଠ କୁହାଯାଇଛି। କାହିଁକି ମର୍ତ୍ତ୍ୟ ବୈକୁଣ୍ଠ କୁହାଗଲା ନା, ଯେଉଁଭଳି ଭାବରେ ସ୍ୱର୍ଗରେ ଦେବତାମାନେ ସଦୈବ ଉପସ୍ଥିତ ହୋଇଥାନ୍ତି, ସଦୈବ ଦେବତାଙ୍କର ଆବାଗମନ ଆତଜାତ ଲାଗି ରହିଥାଏ କେଉଁଠି ନା ସ୍ୱର୍ଗରେ, ସେଇଭଳି ଭାବରେ ଏଇ ସିଂହଦ୍ୱାରକୁ ମଧ୍ୟ, ଏ ମହାପ୍ରଭୁଙ୍କ ଦ୍ୱାରକୁ, ଜଗନ୍ନାଥଙ୍କ ଦୁଆରକୁ ନା କିଏ ଆସନ୍ତି ନା ବ୍ରହ୍ମାଦି ଦେବଗଣ ସଦୈବ ଆସିଥାନ୍ତି। ବନ୍ଧୁ, ଶାସ୍ତ୍ର ମଧ୍ୟ ପ୍ରମାଣ ଦିଅନ୍ତି ଯେ ନା ସମସ୍ତେ ଦେବ ସମାଜ କୌଣସି ମଧ୍ୟ କାର୍ଯ୍ୟ କରିବା ପୂର୍ବରୁ, ନିର୍ଣ୍ଣୟ ନେବା ପୂର୍ବରୁ ଜଗନ୍ନାଥଙ୍କର ଆଜ୍ଞା ନେବା ପାଇଁ ଏହି ଶ୍ରୀମନ୍ଦିରକୁ ଆସିଥାନ୍ତି। ଯେଉଁ ଶ୍ରୀମନ୍ଦିରକୁ ଆପଣମାନେ ଏବଂ ଆମ୍ଭେମାନେ ଆଜି ଚର୍ମ ଚକ୍ଷୁରେ ଦର୍ଶନ କରୁଛେ ଘରେ ବସି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଦେଖନ୍ତୁ ସିଧାସଳଖ ଭାବରେ ଅତ୍ୟନ୍ତ ସୁନ୍ଦର ଦର୍ଶନ, ନୀଳଚକ୍ର ଚକ୍ରରାଜ ଶ୍ରୀ ନୀଳଚକ୍ରଙ୍କର ଆମ୍ଭେମାନେ ଦର୍ଶନ କରୁଛେ। ଚକ୍ରରାଜଙ୍କ ଉପରେ ପତିତ ପାବନ ଧ୍ୱଜା ଫରଫର ହୋଇ ଉଡ଼ୁଛନ୍ତି, ତାଙ୍କ ତଳକୁ ମାଳାତୀତ ଧ୍ୱଜା। ଏ ଦୃଶ୍ୟ କ'ଣ କେଉଁଠି ଦେଖିବାକୁ ମିଳେ? ଏ ଦୃଶ୍ୟ ଦେଖିଲା ମାତ୍ରକେ ଆତ୍ମତୃପ୍ତି ହେଇଯାଉଛି, ଆତ୍ମସନ୍ତୁଷ୍ଟି ପ୍ରାପ୍ତ ହେଉଛି। ଏହା ମନେ ହୁଏ ଯେ ନା ଏ ଜୀବକୁ ଆଉ କ'ଣ ଦରକାର, ଆଉ କ'ଣ ଦରକାର? ମହାପ୍ରଭୁ ଜୀବ ପାଇଁ କ'ଣ କଲେ ନା ପତିତ ପାବନ ଧ୍ୱଜା ଉଡ଼େଇଲେ। ମହାପ୍ରଭୁ କହିଲେ, ତୁ ମୋ ଦେଉଳକୁ ଆସେ କି ନ ଆସେ, ତୁ ଯଦିଓ ମୋ ସାମ୍ନାକୁ ଆସୁଛୁ ତାହେଲେ ଏଇଟା ତ ନିଶ୍ଚିତ। ଦେଖନ୍ତୁ, ପୁନଃ ଆମକୁ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କର ଦର୍ଶନ ପ୍ରାରମ୍ଭ ହେଲାଣି। ଆମେ ପତିତ ପାବନଙ୍କର ଦର୍ଶନ କରୁଛେ। ମହାପ୍ରଭୁ କୁହନ୍ତି କ'ଣ ନା, ମହାପ୍ରଭୁ କୁହନ୍ତି ଯଦିଓ ମୋ ସମ୍ମୁଖକୁ ଆସୁଛୁ ତାହେଲେ ତ ତୋର ମୁକ୍ତି ନିଶ୍ଚିତ। ମହାପ୍ରଭୁ କ'ଣ କୁହନ୍ତି ନା, ସନମୁଖ ହୋଇ ଯିବା ମୋହି ଯବାହି ଜନ୍ମ କୋଟି ଅଘ ନାସହି ତବହି। ନା ମୋ ସାମ୍ନାକୁ ଆସିଲେ ତ ଅବଶ୍ୟ ତୋର ଗୋଟେ କୋଟିଏ ଜନ୍ମର ପାପ ତାପ ସନ୍ତାପ ଅଘକୁ ମୁଁ ନାଶ କରିଦେବି, ସବୁ କାଟିଦେବି, ସବୁ ପାପରୁ ତୋତେ ମୁକ୍ତ କରିଦେବି। ଦେଖନ୍ତୁ, ଏଇପଟେ ଆମକୁ ଭଗବତୀ ଶ୍ରୀ କାକୁଡ଼ି ଖାଇ, ମା କାକୁଡ଼ି ଖାଇଙ୍କର ଆମ୍ଭମାନଙ୍କୁ ଦର୍ଶନ ପ୍ରାପ୍ତ ହେଲାଣି। କାକୁଡ଼ି ଖାଇଙ୍କର ଆଳତିର ଦର୍ଶନ କରିବା ବର୍ତ୍ତମାନ ଆମ୍ଭେମାନେ। ଏଇଠି ଭଗବତୀ ବିରାଜମାନ କରିଛନ୍ତି କେଉଁ ଜାଗାରେ ନା ସିଂହଦ୍ୱାର ଏବଂ ଦକ୍ଷିଣ ଦ୍ୱାରର ମଧ୍ୟ ଭାଗରେ କୋଣରେ ଭଗବତୀଙ୍କର ମନ୍ଦିର ଅବସ୍ଥିତ। ବାଲିସାହିକୁ ଯେଉଁ ରାସ୍ତାଟି ରହିଛି ସେଇ ରାସ୍ତାରେ ବର୍ତ୍ତମାନ ଭଗବତୀଙ୍କର ମନ୍ଦିର କେଉଁଠି ଅଛି ନା ଯେଉଁ ପରିକ୍ରମା ପ୍ରକଳ୍ପ ଅଛି ସେ ପରିକ୍ରମା ପ୍ରକଳ୍ପ ଭିତରେ ଭଗବତୀଙ୍କର ମନ୍ଦିର ରହିଛି। ଆମେ ଯଦି ଦକ୍ଷିଣ ଦ୍ୱାର ପଟେ ଆସିବା ତାହେଲେ ଦକ୍ଷିଣ ଦ୍ୱାରରୁ ଆସିଲେ ଦକ୍ଷିଣ ଦ୍ୱାରରୁ ପୂର୍ବ ଆଡ଼ିକି ଆସିବା ଏବଂ ପୂର୍ବ ଦ୍ୱାରରୁ ଗଲେ ପୂର୍ବ ଦ୍ୱାରରୁ ଯଦି ଆମେ ଶ୍ରୀମନ୍ଦିରର ଦକ୍ଷିଣ ଭାଗକୁ ଯିବା ତାହେଲେ ଭଗବତୀଙ୍କ ମନ୍ଦିର ସମ୍ମୁଖରେ ପହଞ୍ଚିବା। ଦେଖନ୍ତୁ, ଯେଉଁ ସେବକ ରହିଛନ୍ତି, ଯେଉଁ ଅର୍ଚ୍ଚକ ରହିଛନ୍ତି, ଯେଉଁ ପୂଜକ ରହିଛନ୍ତି, ସେ ନ୍ୟାସ ମୁଦ୍ରାଦି ପ୍ରଦର୍ଶନ କରି ଭଗବତୀଙ୍କର ଆଳତି ବର୍ତ୍ତମାନ କରିବେ ଆଉ ଆମ୍ଭେମାନେ ସେ ଆଳତିକୁ ଦର୍ଶନ କରିବାର ସୌଭାଗ୍ୟକୁ ପ୍ରାପ୍ତ କରିବା। ଦେଖନ୍ତୁ ଭଗବତୀ କାକୁଡ଼ି ଖାଇଙ୍କର ଓହ କି ଦିବ୍ୟ ସୁନ୍ଦର ମନୋରମ ବେଶ। ଭଗବତୀଙ୍କର ମୁଖରେ ଚନ୍ଦନ ଚର୍ଚ୍ଚିତ ହୋଇକି ଭଗବତୀ ବସିଛନ୍ତି, ଚନ୍ଦନରେ ବେଶ ହୋଇଛନ୍ତି ଭଗବତୀ ମା ଜଗଜ୍ଜନନୀ ଆଦ୍ୟା ଶକ୍ତି ଜଗଦମ୍ବା। ଭଗବତୀଙ୍କର ସ୍ୱରୂପ କେମିତି ନା ଖଡ଼ଗಂ ଚକ୍ରଗଦୈ ସୁଚାପ ପରିଘାନ୍ ଶୂଲಂ ଭୁସୁଣ୍ଡି ଶିରଃ ଶଙ୍ଖಂ ସଂଦଧତିಂ କରେ ସ୍ତ୍ରୀନୟନାಂ ସର୍ବାଙ୍ଗଭୂଷାବୃତାಂ ନୀଲାସ୍ମଦ୍ୟୁତିମାस्य ପାଦଦଶକାं ସେवै ମହାକାଲିକାं ଜାମସ୍ତ୍ୱତ୍ସ୍ୱପିତେ ହରୌत् କମଲଜो ହନ୍ତୁं ମଧୁं କୈଟଭम् ଅକ୍ଷସ୍ରକପରଶୁं ଗଦେଷୁ କୁଳିଶं ପଦ୍ମं ଧନୁଷ୍କୁଣ୍ଡିକାं ଦଣ୍ଡं ଶକ୍ତିମସିଂଶ୍ଚ ଚର୍ମଜଲଜं ଘଣ୍ଟାସୁରାଭାଜनं ଶୂलं ପାଶସୁଦର୍ଶନୈଶ୍ଚ ଦଧତିं ହସ୍ତୈ ପ୍ରସନ୍ନାନନः ଶୈବୀ ସୌରଭମର୍ଦିନୀମିହ ମହାଲକ୍ଷ୍ମୀ ସରୋଜସ୍ଥିତାम्। ଓಂ କାଲାବ୍ରାଭାକଟାକ୍ଷୈରରିକୁଳଭୟଦାं ମୌଳିବদ্ধେନ୍ଦୁରେଖାं ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖମପି କरै ରୁଦ୍ବହନ୍ତି ତ୍ରିନେତ୍ରାं ସିଂହସ୍କନ୍ଧାଧିରୂଢ଼ାं ତ୍ରିଭୁବନମଖିଳ ତେଜସାं ପୂରୟନ୍ତୀं ଧ୍ୟାୟେତ ଦୁର୍ଗାं ଜୟାକ୍ଷାं ତ୍ରିଦଶ ପରିବୃତାं ସେବିତାं ସିଦ୍ଧିକାମୈଃ। ଦେଖନ୍ତୁ, ଭଗବତୀଙ୍କର ନାସା ପ୍ରଦେଶରେ ଧୂପ ଅର୍ପଣ କରୁଛନ୍ତି। ଯେଉଁ ଅର୍ଚ୍ଚକ ରହିଛନ୍ତି, ସେବକ ରହିଛନ୍ତି, ଧୂପ ଅର୍ପଣ କରୁଛନ୍ତି। ଓମ୍ ଧୂରାସେ ଧୂର୍ବା ଧୂର୍ବಂ ତಂ ଧୂର୍ବା ତಂ ୟୋସ୍ମାନ୍ ଧୂର୍ବତି ଧୂର୍ବା ତಂ ଜମ୍ବୟಂ ଧୂର୍ବା ଆମହ ଦେବାନା ଆମ ଶେଷସନେତାମಂ ବହ୍ନିତାମಂ ପରିତାମಂ ଜୁଷ୍ଟାତମಂ ଦେବାରୋତାମಂ। ଭଗବତୀଙ୍କର ନାସା ପ୍ରଦେଶରେ ଧୂପକୁ ଅର୍ପଣ କରୁଛନ୍ତି ଅର୍ଚ୍ଚକ ମହାଭାଗ, ପୂଜକ ମହାଭାଗ ଏବଂ ଧୂପ ପରେ ଦୀପ ଅର୍ପଣ କରିବେ। ଧୂପ ଦୀପ ନୈବେଦ୍ୟ ଅର୍ପଣ କରିବା ପରେ ଆମ୍ଭେମାନେ ଭଗବତୀଙ୍କର ଆଳତୀକୁ ଦର୍ଶନ କରିବା। ତ ବର୍ତ୍ତମାନ ଭଗବତୀଙ୍କୁ ଧୂପ ଅର୍ପଣ କରି ବାହାରକୁ ଟିକେନାକୁ ଧୂପ ଦେଖେଇଲେ। ବନ୍ଧୁ, ଏଇଭଳିଆ ଇଏ ହେଉଛି ପରମ୍ପରା। ଏଇଟା ହେଉଛି କ'ଣ ନା ନିୟମ। ନା କାହିଁକି ନା ଭଗବତୀଙ୍କର ପୂଜନ ସମୟରେ, ଅର୍ଚ୍ଚନ ସମୟରେ, ସେ ଭଗବତୀ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ଯେକୌଣସି ଧାମରେ ଦେଖନ୍ତୁ, ଏଇ ଜାଗାରେ ଜଗନ୍ନାଥ ଅଛନ୍ତି, ମହାପ୍ରଭୁଙ୍କର ଦର୍ଶନ ପାଇଁ ସବୁ ଦେବାଦେବୀ ଆସୁଛନ୍ତି। କିନ୍ତୁ ମହାପ୍ରଭୁଙ୍କର ଦର୍ଶନ ପରେ ସମସ୍ତେ ଯାଇକି ଭଗବତୀଙ୍କ ମନ୍ଦିର ସମ୍ମୁଖରେ ମଧ୍ୟ ଉପସ୍ଥିତ ହୋଇଛନ୍ତି। ତ କେଉଁ ସମୟରେ, କେଉଁ ରୂପରେ, କେଉଁ ସ୍ୱରୂପରେ କେଉଁ ଦେବାଦେବୀ ଆସିକି କେଉଁ ଜାଗାରେ ଥିବେ, ତ ସର୍ବ ଦେବାଦେବୀଙ୍କୁ ଚିନ୍ତନ କରିକି, ସମସ୍ତଙ୍କୁ ଚିନ୍ତନ କରିକି ଧୂପ ମଧ୍ୟ ବାହାରକୁ ଦେଖେଇଲେ। ଧୂପ ବାହାରକୁ ଦେଖେଇବା ପରେ ଭଗବତୀଙ୍କର ଶ୍ରୀଚରଣରେ ଯେଉଁ ଦୀପଟି ଅର୍ପଣ କରିବେ, ଦୀପ ମଧ୍ୟ ବାହାରକୁ ଦେଖେଇବେ ଟିକିନାକୁ। ତାପରେ ଆଳତି କରିସାରିଲା ପରେ ଆଳତି ମଧ୍ୟ ବାହାରକୁ ଦେଖେଇବେ ସବୁ ଦେବାଦେବୀମାନଙ୍କୁ। ସେ ଜିନିଷ କ'ଣ ନା ଭଗବତୀଙ୍କର ପ୍ରସାଦୀ ଧୂପ, ପ୍ରସାଦୀ ଦୀପ, ପ୍ରସାଦୀ ଆଳତି ଅର୍ପଣ କରାଯାଇଥାଏ। ବନ୍ଧୁ, ବର୍ତ୍ତମାନ ଅତ୍ୟନ୍ତ ସୁନ୍ଦର ଭାବରେ ଦେଖନ୍ତୁ, ଶ୍ରୀମନ୍ଦିର ଭିତରକୁ ପ୍ରବେଶ ହେଉଛନ୍ତି ଭକ୍ତମାନେ, ପ୍ରବେଶ କରୁଛନ୍ତି। ଜଣେ ଭକ୍ତ ହାତ ବଢ଼େଇକି ମହାପ୍ରଭୁ ଶ୍ରୀ ପତିତପାବନଙ୍କର ଲାଗି ତୁଳସୀ, ଓଲାଗି ତୁଳସୀ ଯାହାକୁ କୁହନ୍ତି, ଛଡ଼ା ତୁଳସୀ ମହାପ୍ରଭୁଙ୍କର ମାଗୁଛନ୍ତି। ବନ୍ଧୁ, ଏଇ ଜାଗା, ଏଇ କ୍ଷେତ୍ର ଦେଖନ୍ତୁ, ଏଇପଟେ ଭଗବତୀଙ୍କର ଦୀପଦାନ, ଦୀପ ଅର୍ପଣ କରୁଛନ୍ତି ଭଗବତୀଙ୍କର ଶ୍ରୀଚରଣରେ ସେବକ ମହାଭାଗ, ଅର୍ଚ୍ଚକ ମହାଭାଗ। ଆମ୍ଭେମାନେ ଭଗବତୀଙ୍କର ଆଉ କିଛି ସମୟ ମଧ୍ୟରେ ଭଗବତୀ ଶ୍ରୀ କାକୁଡ଼ି ଖାଇଙ୍କର ଦିବ୍ୟ ଭବ୍ୟ ଦେବ ଦୁର୍ଲଭ ଆଳତୀକୁ ଦର୍ଶନ କରିବା। ତ ବନ୍ଧୁ, ପ୍ରସଙ୍ଗରେ ଆମ୍ଭେମାନେ ଶ୍ରବଣ କରୁଥିଲେ, ବଲ୍ଲଭକୁ ଯାଆନ୍ତି କିଏ ନା ମହାପ୍ରଭୁଙ୍କର ଯେଉଁ ଚଳନ୍ତି ପ୍ରତିମା ରହିଛନ୍ତି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠକୁ ଯାଇ ସେ ଜଗନ୍ନାଥ ବଲ୍ଲଭରେ ଭୋଗ ଓ ଜଉଡାକ ପଡ଼ିବା ପରେ ବାହୁଡ଼ା ବିଜେ କରି ଆସନ୍ତି। କିନ୍ତୁ ବନ୍ଧୁ, ଏଇ ଜଉଡାକ ଜଉରେ ତିଆରି କ'ଣ ନା କୁମ୍ପା ଭଳି ଏକ ପଦାର୍ଥ, ଜଉରେ ତିଆରି ହୋଇଥିବା କୁମ୍ପା ଭଳି ଗୋଟେ ପଦାର୍ଥ, ଏଥିରେ ଫଗୁ ରଖାଯାଏ। ସଂସ୍କାର ପରେ ଏଇଥିରେ କ'ଣ କରାଯାଏ ନା ଫଗୁ ରଖାଯାଏ, ତାକୁ ପୁନଃ ସଂସ୍କାର କରାଯିବ। ତାପରେ ମୁଦିରଥ ତିନି ବାଡ଼କୁ ଛାଟନ୍ତି। ସର୍ବପ୍ରଥମେ ମୁଦିରଥ ତିନି ବାଡ଼କୁ ସେଇ ଫଗୁଟିକୁ ଛାଟିବେ। ତାପରେ ଡାକ ଫାଟି ଶ୍ରୀଅଙ୍ଗ ଫଗୁରେ ରଞ୍ଜିତ ହୁଏ। ତ ବନ୍ଧୁ, ଯେତିକିବେଳେ ଡାକ ପଡ଼ିଯିବ ସେଇ ସମୟରେ କ'ଣ ହୁଏ ନା ଶ୍ରୀ ଅଙ୍ଗ ରଙ୍ଗ ବେରଙ୍ଗ ହୋଇଯାଏ, ଫଗୁରେ ରଞ୍ଜିତ ହୁଏ। ତ ବନ୍ଧୁ, ଶ୍ରୀମନ୍ଦିରରେ ଯେଉଁ ରୁନ୍ଧା ଖୋଲାଯିବା ପରେ ଲକ୍ଷ୍ମୀ ସରସ୍ୱତୀ ଶ୍ରୀମନ୍ଦିରକୁ ଓ ଦୋଳ ଗୋବିନ୍ଦ ଦକ୍ଷିଣ ଘରକୁ ବିଜେ କରନ୍ତି। ଚାଚେରୀ ଭୋଗ ମଧ୍ୟରେ ସାନ ଆରିସା ବଡ଼ ଆରିସା, ଧଉଳା, ଘିନାଡ଼ି, ମରିଚି, ନଡ଼ୁ, ଖୁରି ଇତ୍ୟାଦି ପ୍ରଧାନ ଅଟେ। ଏସବୁ ଜିନିଷ ଗୁଡ଼ାକ ଚାଚେରୀ ଭୋଗରେ ମହାପ୍ରଭୁଙ୍କୁ ଭୋଗ ନିବେଦନ କରାଯାଇଥାଏ। ମହାପ୍ରଭୁ ଏହିସବୁ ଭୋଗକୁ ପାଇଥାନ୍ତି। ତ ବନ୍ଧୁ, ଚାଚେରୀ ଭୋଗ ଓ ଚାଚେରୀ ଭ୍ରମଣ ଏହା କ'ଣ ନା, ଏହା ହେଉଛି ବହିରାଗତ ଦେବତାମାନଙ୍କର ଉଦ୍ଦେଶ୍ୟରେ ସର୍ବତ୍ର କରାଯାଉଥିବା ବେଳେ ଜଗନ୍ନାଥଙ୍କର ଚାଚେରୀ ଭୋଗ ଓ ଚାଚେରୀ ବେଶ କରାଯାଏ ଏବଂ ଜଗନ୍ନାଥଙ୍କର ପ୍ରତିନିଧି ଭାବରେ ଦୋଳ ଗୋବିନ୍ଦ ଓ ରାଧାଙ୍କ ପରିବର୍ତ୍ତେ ଲକ୍ଷ୍ମୀ ସରସ୍ୱତୀ ଚାଚେରୀ ବୁଲାରେ ଭାଗ ନିଅନ୍ତି। ସର୍ବତ୍ର ଶ୍ରୀ ରାଧାଙ୍କ ଓ କୃଷ୍ଣଙ୍କର ଚାଚେରୀ ବୁଲା ପାଳିତ ହେଉଥିବା ବେଳେ ଶ୍ରୀକ୍ଷେତ୍ରରେ ଶ୍ରୀ ଦୋଳ ଗୋବିନ୍ଦ ଓ ଶ୍ରୀଦେବୀ ଏବଂ ଭୂଦେବୀଙ୍କର ଚାଚେରୀ ଯାତ୍ରା ଓ ଭୋଗ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକରଣ କରିଛି। ଏହା ଶ୍ରୀମନ୍ଦିରର ମାହାତ୍ମ୍ୟ ଓ ଶ୍ରୀକ୍ଷେତ୍ରର ପ୍ରାଧାନ୍ୟକୁ ପୃଥକ ଭାବେ ଦର୍ଶାଇଅଛି। ତ ବନ୍ଧୁ ଦେଖନ୍ତୁ, ଏଇପଟେ ଆମେ ଭଗବତୀଙ୍କର ଆଳତୀର ଦର୍ଶନ କରୁଛେ। ଯେଉଁ ଅର୍ଚ୍ଚକ ମହାଭାଗ ଅଛନ୍ତି, ଯେଉଁ ସେବକ ମହାଭାଗ ଅଛନ୍ତି, ଭଗବତୀଙ୍କର ସମ୍ମୁଖରେ କର୍ପୂର ଆଳତୀକୁ ପ୍ରଜ୍ୱଳିତ କରି କର୍ପୂର ଆଳତୀ ଭଗବତୀଙ୍କର ଶ୍ରୀ ଚରଣରେ, ଚରଣାରବିନ୍ଦରେ ଅର୍ପଣ କରୁଛନ୍ତି। ଆମ୍ଭେମାନେ ବର୍ତ୍ତମାନ ଦର୍ଶନ କରୁଛେ। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଭବಂ ଭବାନୀ ସହିତಂ ନମାମି। ଓମ୍ ଜୟ ଅମ୍ବେ ଗୌରୀ, ଓ ମୈୟା ଜୟ ଶ୍ୟାମା ଗୌରୀ। ତୁମକୁ ନିଶ ଦିନ ध्यावत, मैया जी को हर दिन सेवत, हरि ब्रह्मा शिवरी। ओम जय अम्बे गौरी। मांग सिंदूर विराजत टीको मृग मद को, मोरे मैया टीको मृग मद को। उज्ज्वल से दो नैना, निर्मल से दो नैना, चंद्रवदन को। ओम जय अम्बे गौरी। कनक समान कलेवर रक्तांबर राजे, मोरे मैया रक्तांबर राजे। रक्त पुष्प दल माला, लाल फूल दल माला, कंठन पर साजे। ओम जय अम्बे गौरी। के हरिवाहन राजत खड़ग खप्रदा री, मोरे मैया शंख चक्रधारी। सुर नर मुनि जन सेवत, सुर नर मुनि जन सेवत, तिनके दुख हारी। ओम जय अम्बे गौरी। कानन कुंडल शोभित नासाग्रे मोती, मोरे मैया नासाग्रे मोती। कोटिक सूर्य दिवाकर କୋଟିକ ଚନ୍ଦ୍ର ପ୍ରଭାକର ରାଜତ ସମଜ୍ୟୋତି, ଓମ୍ ଜୟ ଅମ୍ବେ ଗୌରୀ। ଶୁମ୍ଭ ନିଶୁମ୍ଭ ବିଡାରେ ମହିଷାସୁର ଘାତି, ମୋରେ ମୈୟା ମହିଷାସୁର ଘାତି। ଧୂମ୍ର ବିଲୋଚନ ନୈନା ମଧୁର ବିଲୋଚନ ନୈନା, ନିଶ ଦିନ ମଦମାତି, ଓମ୍ ଜୟ ଅମ୍ବେ ଗୌରୀ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଭଗବତୀଙ୍କର ଯିଏ ଅର୍ଚ୍ଚକ ରହିଛନ୍ତି, ସେ ଭଗବତୀଙ୍କୁ ଆଳତି କରିସାରିବା ପରେ ଯୋନି ମୁଦ୍ରା ପ୍ରଦର୍ଶନ କଲେ। ଆଉ ଯୋନି ମୁଦ୍ରାଟି ପ୍ରଦର୍ଶନ କରିକି ଭଗବତୀଙ୍କର ଶ୍ରୀଚରଣରେ ପ୍ରଣାମ କରି ତାପରେ ପୁନଃ ଆଳତିଟିକୁ ଧରିକି ବାହାରକୁ ଆସିଲେ। ଇଏ କ'ଣ? ଭଗବତୀ କିଏ ନା ଭଗବତୀ ହେଉଛନ୍ତି ଚଣ୍ଡ ମୁଣ୍ଡ ସମ୍ଭାରେ ଶୋଣିତ ବୀଜ, ଚଣ୍ଡ ମୁଣ୍ଡଙ୍କୁ ଯିଏ ସମ୍ଭାର କରିଛନ୍ତି। ତ ବନ୍ଧୁ, ଭଗବତୀଙ୍କର ଆଳତି ପରେ ଭଗବତୀଙ୍କର ମନ୍ଦିରରେ ଯେଉଁ ପାର୍ଶ୍ୱ ଦେବାଦେବୀ ରହିଛନ୍ତି, ସେମାନଙ୍କ ଶ୍ରୀଚରଣରେ ଯେଉଁ ଅର୍ଚ୍ଚକ ଅଛନ୍ତି, ଯେଉଁ ସେବକ ଅଛନ୍ତି, ସେ ଆଳତି ପ୍ରଦାନ କରୁଛନ୍ତି। ଭଗବତୀଙ୍କର ମନ୍ଦିରର ସିଧାସଳଖ ଭାବରେ ସୁନ୍ଦର ଭାବରେ ଆମ୍ଭେମାନେ ଦର୍ଶନ କରୁଛେ। ବନ୍ଧୁ, ଏହି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ପ୍ରତ୍ୟେକ ଦିନ ଆମ୍ଭେମାନେ ମହାପ୍ରଭୁ ଶ୍ରୀ ପତିତପାବନଙ୍କର ସହିତ ଏହି ଧାମ, ଏ କ୍ଷେତ୍ରର ବିଭିନ୍ନ ମଠ ମନ୍ଦିର ସହିତ ମହାପ୍ରଭୁଙ୍କ ବିଷୟରେ ଆମ୍ଭେମାନେ ଶ୍ରବଣ କରିଥାଉ। ଏବଂ ଏଇ ପୁରୀରେ ଯେତେକ ମନ୍ଦିର ରହିଛି, ଯଥାସମ୍ଭବ ମନ୍ଦିରମାନଙ୍କର ଆମ୍ଭେମାନେ ଦର୍ଶନ କରିଥାଉ ପ୍ରତ୍ୟେକ ଦିନ। ତ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ଆମ୍ଭେମାନେ ସିଂହଦ୍ୱାରର ଦର୍ଶନ କରୁଛେ। ଆମ୍ଭକୁ ସିଂହଦ୍ୱାରର ଦର୍ଶନ ପ୍ରାପ୍ତ ହେଲାଣି। ପୁନଃ ଆମେ ମହାପ୍ରଭୁ ଶ୍ରୀ ପତିତପାବନଙ୍କର ଦର୍ଶନ କରୁଛେ। ପତିତପାବନ ମହାପ୍ରଭୁ ସିଂହଦ୍ୱାର ମୁଖ୍ୟଦ୍ୱାର ଗୁମୁଟରେ ବିରାଜମାନ କରି ଭକ୍ତଙ୍କ ଉପରେ କୃପା ଦୃଷ୍ଟି ବର୍ଷାଉଛନ୍ତି। ଦେଖନ୍ତୁ, ଭକ୍ତ କେଉଁଭଳି ଭାବରେ ଗୋଟିଏ ଥର ମହାପ୍ରଭୁଙ୍କୁ ଦେଖିବା ପରେ ଆଉ ଆଖି ପତା ପଡ଼ୁନି। ସତେ ଯେପରି ପତା କହୁଛି, ଆଜି ଯଦି ପଡ଼ିଗଲି ତାହେଲେ ଜୀବନ ଗୋଟାକ ଏଇ ମାନବ ଶରୀର, ଏଇ ମନୁଷ୍ୟ ଶରୀରରେ ଗୋଟେ ଆଖିର ସ୍ଥାନ ପାଇକି କ'ଣ ଲାଭ ରହିଲା? ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ କହୁଛନ୍ତି କ'ଣ? ଶ୍ରୀ ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ କହୁଛନ୍ତି ନା, जो मुख ରାମ ନାମ नहीं ଆବା, ସୋ ମୁଖ ବ୍ରହ୍ମା ବୃଥା ବନାବା। ଯେଉଁ ମୁହଁରେ କ'ଣ ଆସିନଥାଏ ନା ରାମଙ୍କର ନାମ ନ ଆସିଥାଏ, ସେ ମୁହଁ ବ୍ରହ୍ମା କ'ଣ କରିଛନ୍ତି ନା ବୃଥାରେ ତିଆରି କରିଛନ୍ତି। ଜିନ ହରି ଭଜନ ସୁନି ନାହିଁ କାନା, କର୍ଣ୍ଣ ରନ୍ଧ୍ର ହି ଭବନ ସମାନା। ଅର୍ଥାତ୍ ମହାପ୍ରଭୁଙ୍କର ଗୁଣଗାନ, ଭଜନ, କୀର୍ତ୍ତନ ଯେଉଁ କାନ ଶୁଣୁନି, ଶ୍ରବଣ କରୁନି, ସେ କାନ କ'ଣ? ସେ କାନ କ'ଣ କାନ ନା ସେ କାନରେ କଣା ନିଶ୍ଚିତ ଅଛି, କିନ୍ତୁ ସେ କାନ ଗୋଟେ ମଣିଷ ଶରୀରର କାନ ନୁହଁ। ସେ କ'ଣ ନା ଅହି ଭବନ ସମାନା, ଗୋଟେ ସାପର ଯେଉଁ ଗାତ ଥାଏ, ସାପର ଘର, ଅହି ଭବନ ସାପର ଘର ସହିତ ସମାନ ସେ କାନ। ନା କ'ଣ ହୁଏ ନା ଶବ୍ଦ ରୂପୀ ସାପ କେବଳ ପଶେ ଏବଂ ବାହାରେ। ଯେତିକି ବେଳ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଗୁଣଗାନ ସତସଙ୍ଗରେ ଯୋଗ ଦଉନି, ଗୋଟିଏ ମାନବ ତାର ବିବେକ ମଧ୍ୟ ଜାଗ୍ରତ ହୁଏ ନାହିଁ। ବିନୁ ସତସଙ୍ଗ ବିବେକ ନ ହୋଇ, ନାଥ କୃପା ବିନୁ ସୁଲଭ ନ ସୋଇ। ଯେଉଁ ପର୍ଯ୍ୟନ୍ତ ସତସଙ୍ଗ ନ କରିଛି, ଶ୍ରବଣ ନ କରିଛି, ସତସଙ୍ଗରେ ମହାପ୍ରଭୁଙ୍କର ସତସଙ୍ଗ ଗୁଣଗାନ କୀର୍ତ୍ତନ ଯେଉଁ ଜାଗାରେ ଚାଲିଛି ସେଇ ଜାଗାକୁ ଯେଉଁ ପର୍ଯ୍ୟନ୍ତ ବ୍ୟକ୍ତି ନ ଯାଇଛି, ସେଇ ପର୍ଯ୍ୟନ୍ତ ତାର କ'ଣ ହୁଏନି ନା ବିବେକ ପ୍ରାପ୍ତି ହୁଏନି ତାକୁ। ତ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ ଭକ୍ତମାନେ କିଭଳି ଭାବରେ ନିଜର ଯୋଡ଼ାକ ଯାକ କରପତ୍ରକୁ ଯୋଡ଼ିକି ମହାପ୍ରଭୁଙ୍କର ଶ୍ରୀଚରଣରେ, ଶ୍ରୀ ପତିତ ପାବନଙ୍କର ଶ୍ରୀଚରଣରେ ନିଜକୁ ଅର୍ପଣ ସମର୍ପଣ କରିଛନ୍ତି ଭକ୍ତମାନେ, ଏବଂ ମହାପ୍ରଭୁଙ୍କୁ ସତେ ଯେମିତି ଗୁହାରି କରୁଛନ୍ତି ଯେ ନା ମଣିମା। ମହାପ୍ରଭୁଙ୍କୁ ଭକ୍ତମାନେ ସମସ୍ତେ କ'ଣ କରନ୍ତି ନା ଧନ୍ୟବାଦ ପ୍ରଦାନ କରନ୍ତି। ବନ୍ଧୁ, ଚାରି ଯୁଗର ଲୀଳା, ଚାରି ଯୁଗର ଲୀଳା କୋଉଠି ନା ଏହି ପୁରୀରେ, ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ର ଏ ଜଗନ୍ନାଥ ପୁରୀରେ। ମହାପ୍ରଭୁଙ୍କର ବଡ଼ଦେଉଳରେ କେଉଁ ନୀତି ହଉନି? କ'ଣ ରାମ ଜନ୍ମ ନୀତି ହଉନି? ଏଇ ବଡ଼ଦେଉଳରେ କ'ଣ ରାମନବମୀ ପାଳନ ହଉନି? ନା ଜନ୍ମାଷ୍ଟମୀ ପାଳନ ହଉନି? ନା ବରାହଙ୍କର ଜନ୍ମ ହଉନି? ନା ନୃସିଂହ ଜନ୍ମ ହଉନି? ବନ୍ଧୁ, ଏଇ ବଡ଼ଦେଉଳ ଭିତରେ ଚାରି ଯୁଗର ଲୀଳା, ପ୍ରତ୍ୟେକଟି ନୀତି ନାରାୟଣ ଯେଉଁ ଅବତାର ଗୁଡ଼ିକ ନେଇ ସାରିଛନ୍ତି, ଯେଉଁ ଅବତାରରେ ଜଗତର ମଙ୍ଗଳ କରିସାରିଛନ୍ତି, ସେଇ ଅବତାରର ମଧ୍ୟ ପୂଜନ ଏଇ ବଡ଼ଦେଉଳ ଭିତରେ ଚାରି ଯୁଗର ଲୀଳା କରୁଛନ୍ତି। ଏଇଟା ମହାପ୍ରଭୁ ଶ୍ରୀ ଜଗନ୍ନାଥ ସାକ୍ଷାତ ଦାରୁ ବ୍ରହ୍ମ ରୂପରେ ବିରାଜମାନ ହୋଇ ଶ୍ରୀ ମାନୁଷ୍ୟ ଲୀଳୟା, ମନୁଷ୍ୟ ଭଳିଆ ଲୀଳା କରି ଆସୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଦେଖନ୍ତୁ ଭକ୍ତ କୋଉଭଳି ଭାବରେ ଅପଲକ ନେତ୍ରରେ ମହାପ୍ରଭୁଙ୍କୁ ଚାହିଁ ରହିଛନ୍ତି। ପତିତ ପାବନଙ୍କର ଏଇ ଚକ୍ରାକୃତି, ଚକ୍ର ଆକୃତିର ଚକାନୟନକୁ ଅନେଇ ଦେଲେ ଆଉ କ'ଣ ଭକ୍ତର ଚର୍ମଚକ୍ଷୁ ଆଉ କ'ଣ କୁଆଡ଼େ ହଟିବ? କେବେ ଭକ୍ତ ଚାହିଁକି ମଧ୍ୟ ଏଇ ଯୋଡ଼ାକ ଯାକ ଚକା ଆଖିରୁ କେବେ କ'ଣ ବାହାରି ପାରିବ? ମହାପ୍ରଭୁଙ୍କର ଆଖି ଯୋଡ଼ାକ ଯାକ ଏତେ ସୁନ୍ଦର, ଏତେ ସୁନ୍ଦର, ଏତେ ସୁନ୍ଦର, ଭକ୍ତ କ'ଣ ହୁଅନ୍ତି ନା ଏହାରି ଭିତରେ, ଏଇ ଯୋଡ଼ାକ ଯାକ ଆଖି ଭିତରେ ଭକ୍ତ ହଜି ଯାଇଥାନ୍ତି। ଏ ଯୋଡ଼ାକ ଯାକ ଆଖିକୁ ଦେଖିଲେ ହୃଦୟର ଅନ୍ତରଙ୍ଗ ଭାବରୁ, ଗଭୀରତମ ପ୍ରଦେଶରୁ ମନକୁ ମନ କ'ଣ ହୋଇଥାଏ ନା ଗୋଟିଏ ଭାବ ପ୍ରକଟ ହୁଏ। ଦେଖନ୍ତୁ, ଆମ୍ଭେମାନେ ବର୍ତ୍ତମାନ ସିଧାସଳଖ ଭାବରେ ଦକ୍ଷିଣ ଦ୍ୱାର ସ୍ଥିତ ମହାବୀରଙ୍କର, ଦକ୍ଷିଣ ଦ୍ୱାରରେ ଯେଉଁ ମହାବୀର ରହିଛନ୍ତି, ମହାପ୍ରଭୁଙ୍କର ଚାରି ଦ୍ୱାରରେ ଚାରିଜଣ ମହାବୀର ରହିଛନ୍ତି। ଦକ୍ଷିଣ ଦ୍ୱାର ମହାବୀରଙ୍କର ଆମ୍ଭେମାନେ ଆଳତିକୁ ଦର୍ଶନ କରିବା ବର୍ତ୍ତମାନ ପାଇଁ। ସୂର୍ଯ୍ୟଦାସଜୀ ମହାରାଜ ମହାପ୍ରଭୁଙ୍କୁ, ଶ୍ରୀ ବୀରଙ୍କୁ, ମହାବୀରଙ୍କୁ, ଅତ୍ୟନ୍ତ ବଳବନ୍ତ ଶ୍ରୀ ହନୁମନ୍ତ ଲାଲଜୀଙ୍କୁ ଧୂପ ଅର୍ପଣ କରିବା ପରେ ବର୍ତ୍ତମାନ ଦୀପ ଅର୍ପଣ କରିବେ। ଆଉ ଏ ଦୃଶ୍ୟକୁ ଆମ୍ଭେମାନେ ସମସ୍ତେ ଦର୍ଶନ କରୁଛେ। ଦେଖନ୍ତୁ ଭକ୍ତ କୋଭଳି ଭାବରେ ମହାବୀରଙ୍କ ସାମ୍ନାରେ ଯୋଡ଼ାକ ଯାକ ହାତକୁ ଯୋଡ଼ିକି ଭକ୍ତ ଅତ୍ୟନ୍ତ ସୁନ୍ଦର ଭାବରେ ଠିଆ ହେଇଛନ୍ତି। ନା ଆମର ମହାବୀରଙ୍କର ମୁଖକୁ ଟିକେ ନାକୁ ଦର୍ଶନ କରନ୍ତୁ, ମୁହଁକୁ ଦେଖନ୍ତୁ। ମସ୍ତକରେ ଉର୍ଦ୍ଧ୍ୱପୁଣ୍ଡର ରାମାନନ୍ଦୀ ଚିତା ଲାଗି ହୋଇଛି, ରାମାନନ୍ଦୀ ଚିତା କରିଛନ୍ତି। ଏବଂ ସେ ରାମାନନ୍ଦୀ, ବନ୍ଧୁ ଗୋଟିଏ ଜିନିଷ ଦେଖିବେ, ପ୍ରତ୍ୟେକ ଜାଗାରେ ଆମ୍ଭେମାନେ ଯେକୌଣସି ମନ୍ଦିରର ମଧ୍ୟ ଦର୍ଶନ କରୁଛି, ମନ୍ଦିରର ଦିଅଙ୍କ ସହିତ ସେଇ ଜାଗାର ପୂଜକ, ଅର୍ଚ୍ଚକ, ସେବାୟତମାନଙ୍କର ମଧ୍ୟ ଦର୍ଶନ କରୁଛେ। ଦେଖନ୍ତୁ ବର୍ତ୍ତମାନ ମଧ୍ୟ ଯେଉଁ ପତିତ ପାବନଙ୍କ ସମ୍ମୁଖରେ ଯେଉଁ ପୂଜା ପଣ୍ଡା ସାମନ୍ତ ମହାଭାଗ ରହିଛନ୍ତି, ସେ ମଧ୍ୟ କଚ୍ଛା ମାରିକି ଧୋତି ପିନ୍ଧିଛନ୍ତି। କିନ୍ତୁ ମହାବୀରଙ୍କ ସମ୍ମୁଖରେ ଯେଉଁ ସାଧୁ ଜଣଙ୍କ ଅଛନ୍ତି, ସିଏ କଚ୍ଛା ମାରି ନାହାନ୍ତି, ଫାଲଟା ମାରିକି ପିନ୍ଧିଛନ୍ତି। ନା କାହିଁକି ଜାଣିଛନ୍ତି? ନା ଏଇ ମନ୍ଦିରରେ ମହାବୀରଙ୍କର ସେବା କିଏ କରନ୍ତି? ନା ସଦୈବ ମହାବୀରଙ୍କର ସେବା ବାଲ ବ୍ରହ୍ମଚାରୀ ମାନେ କରିଥାନ୍ତି। ଏଇଟା କୋଉ ମଠର ଦାୟିତ୍ୱ? ନା ବଡ଼ଛତା ମଠ, ଗୁମୁସର ମଠର ଦାୟିତ୍ୱ ହେଉଛି କ'ଣ ନା ମହାବୀରଙ୍କର ସେବା ପୂଜା। ମହାବୀର ପ୍ରତ୍ୟେକ ଦିନ ଦେଖନ୍ତୁ ଧୂପଦୀପ ଅର୍ପଣ କରିବା ପରେ ପରଦା ଦିଆଗଲା, କାହିଁକି ନା ମହାବୀରଙ୍କୁ ନୈବେଦ୍ୟ ଅର୍ପଣ କରାଯିବ। ନା ସେଇ ମଠର ଯେଉଁମାନେ ଶିଷ୍ୟ, କେଉଁ ମଠ ନା ଗୁମୁସର ମଠ ଏବଂ ଗୁମୁସର ମଠ ଅନ୍ତର୍ଗତ ବଡ଼ଛତା ମଠ। ବଡ଼ଛତା ମଠର ଯେଉଁମାନେ ଶିଷ୍ୟ, ପରମ୍ପରା ପ୍ରାପ୍ତ ଶିଷ୍ୟ, ଯେଉଁମାନେ ପାରମ୍ପରିକ ଭାବରେ ସେ ଜାଗାରେ ଯେଉଁମାନେ କ'ଣ କରିଛନ୍ତି ନା ସନ୍ନ୍ୟାସ ଗ୍ରହଣ କରିଛନ୍ତି, ଶ୍ରୀ ରାମାନନ୍ଦୀ ସମ୍ପ୍ରଦାୟର ଏହି ମଠ ମହାବୀରଙ୍କର ସେବା ପୂଜାକୁ ତୁଲେଇଥାଏ। ଏବଂ ମହାବୀର ପ୍ରତ୍ୟେକ ଦିନ ବଡ଼ଛତା ମଠର ଯେଉଁ ବଡ଼ଛତା ମଠ ରହିଛି କେଉଁଠି ନା ଦେଉଳକୁ ଆମେ ପଶିଲା ବେଳେ ଯେଉଁ ସିଂହଦ୍ୱାର ଦେଇ ଯେତେବେଳେ ଆମେ ଦେଉଳକୁ ପ୍ରବେଶ କରୁଛେ ଯେତିକି ବେଳେ, ସେତିକି ବେଳେ ଆମର ବାମ ଭାଗରେ, ଆମର ହାତର ବାମ ପଟେ କେଉଁ ମଠ ପଡ଼ିବ? ଆମେ ଯଦିଓ ଦେଉଳ ଆଡ଼ିକି ମୁହଁ କରିକି ଠିଆ ହେବା, ତାହେଲେ ଆମର ବାମ ପଟେ ପଡ଼ିବ କ'ଣ ନା ଛାଉଣି ମଠ। ଆଉ ଆମେ ଯଦିଓ ଦେଉଳ ଆଡ଼ିକି ମୁହଁ କରିକି ପୁନଃ ଠିଆ ହେବା, ତାହେଲେ ଆମର ଡାହାଣ ପଟେ ପଡ଼ିବ ବଡ଼ଛତା ମଠ। ତ ବନ୍ଧୁ, ଏଇ ବଡ଼ଛତା ମଠରେ କିଏ ଅଛନ୍ତି ନା ରାମଜୀ ଅଛନ୍ତି, ରଘୁନାଥ ସୀତା ଅଛନ୍ତି। ଛାଉଣି ମଠରେ ମଧ୍ୟ ରଘୁନାଥ ସୀତା ଅଛନ୍ତି। ଏବଂ ବଡ଼ଛତା ମଠ ପୂର୍ବରୁ, ବଡ଼ଛତା ମଠ ଏବଂ ନଙ୍ଗୁଳି ମଠ ମଝିରେ ଆଉ ଗୋଟେ ମଧ୍ୟ ମଠ ରହିଛି, ରାମଦୟା ପରିଷଦ ଗୋଟିଏ ମଠ ରହିଛି। ପ୍ରତ୍ୟେକ ଜାଗାରେ, ତିନିଟା ଯାକ ଜାଗାରେ ରାମଜୀ ବିରାଜମାନ କରିଛନ୍ତି। ତିନିଟା ଯାକ ମନ୍ଦିରରେ ଦେଉଳ ଦୁଆରେ ରାମଜୀ ଅଛନ୍ତି। ନା ରାମଜୀ କାହିଁକି ରହିଲେ ନା ଜଗନ୍ନାଥଙ୍କ ଦର୍ଶନ ପାଇଁ। ମହାପ୍ରଭୁଙ୍କର ଦର୍ଶନ କରିବାକୁ ଯିବା ବେଳେ ମହାପ୍ରଭୁଙ୍କର ଦର୍ଶନର ମଧ୍ୟ ଅନେକ ମର୍ଯ୍ୟାଦା ରହିଛି। ମର୍ଯ୍ୟାଦା ସହିତ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଦର୍ଶନ କରିବା ଉଚିତ। ତ କ'ଣ ହୁଏ ନା ସେଇ ମର୍ଯ୍ୟାଦାକୁ ପ୍ରଦାନ କରନ୍ତି କିଏ ନା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ। ଭକ୍ତ ମନ୍ଦିରକୁ ପ୍ରବିଷ୍ଟ ହେବା ପୂର୍ବରୁ, ପ୍ରବେଶ କରିବା ପୂର୍ବରୁ କ'ଣ କରିଥାନ୍ତି ନା ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଦର୍ଶନ କରିକି ମର୍ଯ୍ୟାଦାକୁ ପ୍ରାପ୍ତ କରି ଏ ବଡ଼ଦେଉଳରେ, ଏ ଶ୍ରୀମନ୍ଦିରରେ ପ୍ରବିଷ୍ଟ ହୋଇଥାନ୍ତି, ପ୍ରବେଶ କରିଥାନ୍ତି ଭକ୍ତ। ତ ବନ୍ଧୁ, ଆମ୍ଭେମାନେ ଶୁଣୁଥିଲେ ଚାଚେରୀ ବେଶ, ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ଯେଉଁ ଚାଚେରୀ ବେଶ ରହିଛି, ସେ ବେଶର ରହସ୍ୟକୁ ଆମ୍ଭେମାନେ ଜାଣୁଥିଲେ। ତ ଚାଚେରୀ ଶବ୍ଦର ଅର୍ଥ କ'ଣ? ଚାଚେରୀ ଶବ୍ଦର ଅର୍ଥ ହେଉଛି ଉତ୍ସବ ଆଉ ଗୀତବାଦ୍ୟ ଓ ଅସୋଲ୍ଲାସ, ହସ ଏବଂ ଉଲ୍ଲାସ, ସୌରାଗୋତ୍ସବ, ବିଶେଷ କରି ଦୋଳ ଉତ୍ସବ, ଆନନ୍ଦ କଳରୋଳ ଯେଉଁ ଫଗୁ ଖେଳ ପାଇଁ ଏହି ଶବ୍ଦଟି ବ୍ୟବହୃତ। ଏବଂ ଚାଚେରୀ ଗହଳ ସଖୀ ତାଙ୍କର କ'ଣ କରନ୍ତି ଏଇ ଗହଳରେ ସଖୀ ଗୋବିନ୍ଦଙ୍କର ଦୋଳ ରହସ୍ୟ ମଞ୍ଜରୀ 12-17। ଉପେନ୍ଦ୍ର ଭଞ୍ଜ ମୂଳ ଚାଚେରୀ ଶବ୍ଦ ପ୍ରୟୋଗ ତାଙ୍କର କାବ୍ୟ କବିତାରେ ମଧ୍ୟ କରିଛନ୍ତି। ତ ବନ୍ଧୁ ଦେଖନ୍ତୁ, ଏଇପଟେ ମହାବୀରଙ୍କର ଆଳତି ପ୍ରାରମ୍ଭ ହୋଇଗଲାଣି। ଆମ୍ଭେମାନେ ବର୍ତ୍ତମାନ ମହାବୀରଙ୍କର ଆଳତିକୁ ଆମ୍ଭେମାନେ ଦର୍ଶନ କରୁଛେ। ମହାବୀରଙ୍କର ବର୍ତ୍ତମାନ ଏ ଦକ୍ଷିଣ ଦ୍ୱାର ରାମ ନାମର ଉଚ୍ଚାରଣରେ ପ୍ରକମ୍ପିତ ହେଉଛି। ଦକ୍ଷିଣ ଦ୍ୱାର ଘଣ୍ଟ ଘଣ୍ଟା ଖୋଳ ତାଳ କରତାଳ ଇତ୍ୟାଦି ବାଦନ କରି ମହାବୀରଙ୍କର ଆଳତି କରୁଛନ୍ତି। ସେ ଜାଗାରେ ଯେଉଁ ସେବକ ରହିଛନ୍ତି, ଯେଉଁ ବ୍ରହ୍ମଚାରୀ ରହିଛନ୍ତି, ବାଲ ବ୍ରହ୍ମଚାରୀ, ରାମାନନ୍ଦୀ ସମ୍ପ୍ରଦାୟର ଜଣେ ସାଧୁ, ଜଣେ ସନ୍ଥ ପ୍ରତ୍ୟେକ ଦିନ ଏହି ସେବାକୁ ତୁଲେଇଥାନ୍ତି, ମହାବୀରଙ୍କର ସେବା କରିଥାନ୍ତି। ତ ବନ୍ଧୁ, ଯେଉଁ ତାଙ୍କର କାବ୍ୟରେ କିଏ ନା ଉପେନ୍ଦ୍ର ଭଞ୍ଜ ଏ ଚାଚେରୀ ଶବ୍ଦଟି ପ୍ରୟୋଗ କରିଛନ୍ତି ତାଙ୍କ କାବ୍ୟ କବିତାରେ ମଧ୍ୟ। ତ ଯାତ୍ରା ଭାଗବତ ଅନୁସାରେ ଏହି ଦୋଳ ଉତ୍ସବ, ଦୋଳ ଯାତ୍ରା 7 ଦିନ ଧରି ଅନୁଷ୍ଠିତ ହୁଏ। ପୂର୍ଣ୍ଣିମାର 5 ଦିନ ପୂର୍ବରୁ ଏହି ଯାତ୍ରା ଆରମ୍ଭ ହୋଇ ପୂର୍ଣ୍ଣିମାର ପରଦିନ ଅର୍ଥାତ୍ ପ୍ରତିପଦା ଦିନ, ଯେଉଁ ପ୍ରତିପଦା ତିଥି ରହିଛି, ସେଇ ପ୍ରତିପଦା ତିଥିରେ ଏହା ସମାପ୍ତ ହୁଏ। ଏବଂ ଏଥିମଧ୍ୟରୁ ଶ୍ରୀଜୀଉଙ୍କର ପୂର୍ବ 5 ଦିନ ଅର୍ଥାତ୍ ପୂର୍ଣ୍ଣିମାର ପୂର୍ବ 5 ଦିନ କ'ଣ ହୁଏ ନା ଚାଚେରୀ ବେଶ ଏବଂ ଚାଚେରୀ ଭୋଗ ବଢ଼େ।
ଦୋଳ ପୂର୍ଣ୍ଣମୀ ଦିନ ଶ୍ରୀଜୀଉଙ୍କର ସୁନାବେଶ ଅନୁଷ୍ଠିତ ହୁଏ ଏବଂ ଏହି ବେଶ କେବେଠାରୁ ହେଲା ତାହା କହିବା କଷ୍ଟକର। ଶ୍ରୀମନ୍ଦିର ସିଂହଦ୍ୱାର ସିଧା ସାହିଟିର ନାମ କ'ଣ ନା ଦୋଳମଣ୍ଡପ ସାହି। ସିଂହଦ୍ୱାରରେ ଆମ୍ଭେମାନେ ଠିଆ ହେଇକି ଯଦିଓ ଦେଉଳ ଆଡ଼ିକି ମୁହଁ କରିକି ଠିଆ ହେଉଛେ, ତାହେଲେ ଅରୁଣ ସ୍ତମ୍ଭ ପୁରା ସିଧା, ଅରୁଣ ସ୍ତମ୍ଭ ପୁରା ସିଧା। ଦେଉଳ ଆଡ଼ିକି ଆମେ ପଛ କରିକି ଠିଆ ହେଲେ ପୁରା ଆମ ନାକ ସିଧା। କେଉଁ ସାହି ନା ଦୋଳମଣ୍ଡପ ସାହି। ସେହି ସାହି ଥିବାରୁ ଏହି ସାହିରେ କ'ଣ ହୁଏ ନା ପ୍ରଥମେ ଦୋଳବେଦୀ ଥିଲା। ଆଗୁଆ ଦୋଳବେଦୀଟା କେଉଁଠି ଥିଲା ନା ଏହି ଦୋଳମଣ୍ଡପ ସାହିରେ ପ୍ରଥମେ ଦୋଳବେଦୀ ଥିଲା ଏବଂ ସେହି ଦୋଳବେଦୀରେ ଶ୍ରୀଜୀଉମାନେ କୁଆଡ଼େ ଦୋଳ ମଣ୍ଡପରେ ବିଜେ କରୁଥିଲେ। ମାତ୍ର ଥରେ ଦୋଳର ଦଉଡ଼ି ଛିଡ଼ି ପଡ଼ିବାରୁ ମହାପ୍ରଭୁ ଦୋଳ ମଣ୍ଡପକୁ ନ ଆସି ତାଙ୍କର ପ୍ରତିନିଧି ଦୋଳ ଗୋବିନ୍ଦ ଦୋଳବେଦୀକୁ ଆସିଲେ। ଦୋଳବେଦୀ ବର୍ତ୍ତମାନ ଶ୍ରୀମନ୍ଦିରର ଉତ୍ତର ପଟେ। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ଦୋଳ ଗୋବିନ୍ଦଙ୍କୁ ଦୋଳାରେ ବସାଇବା ବିଧାନ ବର୍ଣ୍ଣନା କରାଯାଇଛି, ମାତ୍ର ଚାଚେରୀ ବୁଲା ପ୍ରସଙ୍ଗ ବା ବେଶ ଏଥିରେ ନାହିଁ। ତ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ଆମ୍ଭେମାନେ ଦର୍ଶନ କରୁଛେ ମହାବୀରଙ୍କର ଆଳତି ଏବଂ ପର୍ଦ୍ଦାର ପ୍ରଥମ ପାର୍ଶ୍ୱରେ ଆମ୍ଭକୁ ସିଧାସଳଖ ଭାବରେ ଦର୍ଶନ ପ୍ରାପ୍ତ ହେଉଛି କାହାର ନା ଆପଣଙ୍କର ଆମର ସମସ୍ତଙ୍କର ପ୍ରିୟ ଶ୍ରୀ ଜଗନ୍ନାଥଙ୍କର ସ୍ୱରୂପ ଶ୍ରୀ ପତିତ ପାବନ ମହାପ୍ରଭୁଙ୍କର। ବର୍ତ୍ତମାନ ଏ ସିଂହଦ୍ୱାର ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଶବ୍ଦରେ ପ୍ରକମ୍ପିତ ହେଉଛି। ଭକ୍ତ ସିଂହଦ୍ୱାର ସମ୍ମୁଖରେ ଭିଡ଼ ଜମେଇଛନ୍ତି ଏବଂ ଦକ୍ଷିଣ ଦ୍ୱାର ବନ୍ଧୁ ମହାବୀରଙ୍କ ସମ୍ମୁଖରେ, ମହାବୀରଙ୍କର ଆଗରେ କ'ଣ ନା ଦାସୋହಂ କୋଶଲେନ୍ଦ୍ରସ୍ୟ। ମହାବୀର କ'ଣ କୁହନ୍ତି ନା ମୁଁ ହେଉଛି ଦାସ କାହାର ନା ରାମଙ୍କର। ତ ଯେତିକିବେଳେ ଆମେ ହନୁମାନଙ୍କ ମନ୍ଦିରକୁ ଯାଉଛେ, ସେଇ ଜାଗାରେ ହନୁମାନଙ୍କର ଜୟ ଜୟକାରରେ ହନୁମାନ ଯେତିକି ପ୍ରସନ୍ନ ନ ହୋଇଥାନ୍ତି, ତାଙ୍କ ହୃଦୟରେ କିଏ ନା ହୃଦୟରେ ଦେଖନ୍ତୁ ଦୀପ ମଧ୍ୟ ଆମ୍ଭେମାନେ ଦର୍ଶନ କଲେ, ଧୂପ ମଧ୍ୟ ଦର୍ଶନ କଲେ, କପୁର ଆଳତି ମଧ୍ୟ ଦର୍ଶନ କଲେ ଏବଂ ବର୍ତ୍ତମାନ କେଉଁ ଆଳତିକୁ ଦର୍ଶନ କଲେ ନା ପ୍ରଦୀପ ଆଳତି। ନା ଯେଉଁ ମହାରାଜ ରହିଛନ୍ତି ସେ ସର୍ବପ୍ରଥମେ କ'ଣ କରୁଛନ୍ତି ନା ହନୁମାନଙ୍କର ହୃଦୟ ସମ୍ମୁଖରେ ଆଳତିଟିକୁ ଦେଖାଉଛନ୍ତି। କାହିଁକି ନା ହନୁମାନଙ୍କ ହୃଦୟରେ କିଏ ରହିଛନ୍ତି ନା ଶ୍ରୀରାମଜୀ ଜଗତଜନନୀ ମା ଜାନକୀଙ୍କ ସହିତ, ସୀତାଙ୍କ ସହିତ ରାମଜୀ ବିରାଜମାନ କରିଛନ୍ତି ହନୁମାନଙ୍କର ହୃଦୟରେ। ତ ସର୍ବପ୍ରଥମେ ହୃଦୟ ପ୍ରଦେଶରେ ଆଳତିକୁ, ଦୀପକୁ, ଧୂପକୁ ଦର୍ଶନ କରେଇଲେ ସେ ଧୂପ ଦୀପ ଆଳତି ଆମେ ଯାହା ବି ମହାବୀରଙ୍କୁ ଅର୍ପଣ କରିବା, ସର୍ବପ୍ରଥମେ ତାଙ୍କର ହୃଦୟ ପ୍ରଦେଶରେ ସେ ଜିନିଷଟି ଅର୍ପଣ କରାଯାଇଥାଏ। ନା କାହିଁକି ନା ତାଙ୍କର ହୃଦୟ ପ୍ରଦେଶରେ ସେ ଜିନିଷଟି ଅର୍ପଣ କଲେ ନା ପ୍ରଥମରୁ ସେଇଟା କ'ଣ ହୋଇଥାଏ ନା ରାମଜୀଙ୍କର, ରାମଙ୍କର ପ୍ରସାଦୀ, ରାମଙ୍କର ପ୍ରସାଦ ହୋଇଯାଇଥାଏ ସେ ଆଳତିଟି, ଧୂପଟି, ଦୀପଟି ଯାହା ବି ଆମ୍ଭେ ଅର୍ପଣ କରିବା। ଆଉ ରାମଙ୍କର ପ୍ରସାଦୀ ଧୂପ ଦୀପକୁ ଅତ୍ୟନ୍ତ ଆନନ୍ଦତାର ସହିତ ହନୁମାନଜୀ ଅତ୍ୟନ୍ତ ବଳବନ୍ତ ଶ୍ରୀ ହନୁମନ୍ତ ଲାଲ ତାକୁ କ'ଣ କରିଥାନ୍ତି ନା ସ୍ୱୀକାର କରିଥାନ୍ତି, ଗ୍ରହଣ କରିଥାନ୍ତି। ତ ବନ୍ଧୁ, ବର୍ତ୍ତମାନ ସମୟ ଆସି ସଂକେତ ଦେଲା, ଅକିଞ୍ଚନକୁ ଏଇଠୁ ବାଣୀକୁ ବିରାମ ଦେବାକୁ ପଡ଼ିବ। ତ ଚାଲନ୍ତୁ ବର୍ତ୍ତମାନ ଆମ୍ଭେମାନେ ସମସ୍ତେ ଦର୍ଶନ କରିବା ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।